ଚତୁର୍ଥ ଶ୍ରେଣୀ ବହି ଅଛି। ଚତୁର୍ଥ ଶ୍ରେଣୀ ନୂତନ ଯେଉଁ ଗଣିତ ବହି ଆସିଛି, ହେଲା କି? ଚତୁର୍ଥ ଶ୍ରେଣୀ ଯେଉଁ ନୂତନ ଗଣିତ ବହି ଆସିଛି, ନୂତନ ଗଣିତ ବହି କ'ଣ? ଗଣିତ ବହିର ନାମ କ'ଣ? ଗଣିତ ମେଳା। ଗଣିତ ବହି ଯେଉଁ ଆସିଛି, ଗଣିତ ମେଳା ଯେଉଁ କ'ଣ ହେଉଛି ରେ, ଗଣିତ ମେଳା, ସେଇଟା ପଢ଼ିବା। କ'ଣ ଦେଇଛି? ହାତୀ ମାଙ୍କଡ଼ ହରିଣ ମେଳି, ହେଲା। ହାତୀ ହରିଣ ମାଙ୍କଡ଼ ମେଳି ବା ହାତୀ ମାଙ୍କଡ଼ ହରିଣ ମେଳି, ଗୋଟେ ଉଲଟେଇକି ପଢ଼ିଦେଲେ। କ'ଣ ଦେଇଛି ଦେଖ, ସଂଖ୍ୟା ଖେଳ। କ'ଣ ଅଛି ପିଲାମାନେ? ସଂଖ୍ୟା ଖେଳ। ଖରା ଛୁଟି ହୋଇଥାଏ। ପ୍ରବଳ ଖରାରେ ହାତୀ, ହରିଣ ଓ ମାଙ୍କଡ଼ ପରସ୍ପର କଥାବାର୍ତ୍ତା ହୋଇ ଏକ ବରଗଛ ମୂଳେ ଏକତ୍ରିତ ହେଲେ। ହାତୀକୁ ବିଚାରକ ଆସନରେ ବସାଇ ହରିଣ ଓ ମାଙ୍କଡ଼ ମଧ୍ୟରେ ଏକ ସଂଖ୍ୟା ଖେଳ ଆରମ୍ଭ ହେଲା। ବହୁ ସମୟ ପ୍ରତିଯୋଗିତା ଚାଲିଲା। ଶେଷରେ ମାଙ୍କଡ଼ ଭାଇ ଖେଳଟି ଜିତିଲା। ହେଲା ପିଲାମାନେ, ତୁମେ ଖରା ଛୁଟିରେ ସାଙ୍ଗମାନଙ୍କ ସହ ବିଭିନ୍ନ ଖେଳ ଖେଳୁଛ। ଆଜି ଆମେ ହରିଣ ମାଙ୍କଡ଼ ମଧ୍ୟରେ ହୋଇଥିବା ସଂଖ୍ୟା ଖେଳଟିକୁ ଖେଳିବା। ପ୍ରଥମେ ଚିକି ଓ ଚିଣ୍ଟୁ ମଧ୍ୟ ଖେଳଟି ହେବ। କାହାର କାହାର ମଧ୍ୟରେ ହେବ? ଚିକି ଓ ଚିଣ୍ଟୁ ମଧ୍ୟରେ ଖେଳଟା ହେବ। ହେଲା, ଏଇ ଦେଖ ପିଲାମାନେ, ଖେଳର ସୂଚନା। ପ୍ରଥମେ ଚିକି ଖେଳ ଆରମ୍ଭ କରିବ। ସେ କଳାପଟାରେ 1 ହେଲା ଓ ଦ୍ୱିତୀୟ ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଲେଖିବ। 1 ଆଉ 2 ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ସେ ଲେଖିବ। ହେଲା, ତାପରେ ଦେଇଛି କ'ଣ? ପ୍ରଥମ ଖେଳାଳି କିଏ? ଚିକି। ଏଇଟା ହଉଛି ପ୍ରଥମ ଖେଳାଳି, ଦେଖିପାରୁଛ? ଇଏ ହଉଛି ଚିକି, ଇଏ ହଉଛି ପ୍ରଥମ ଖେଳାଳି। ସେହିପରି ଦ୍ୱିତୀୟ ଖେଳାଳି ହଉଛି କିଏ? ଦ୍ୱିତୀୟ ଖେଳାଳି ହଉଛି ଚିଣ୍ଟୁ। ଚିଣ୍ଟୁ ଇଏ ପ୍ରଥମ ଖେଳାଳି, ଇଏ ହଉଛି ଦ୍ୱିତୀୟ ଖେଳାଳି, ଇଏ ଚିଣ୍ଟୁ। ମୁଁ ଇଏ ଝିଅ ପିଲାଟା ହଉଛି ଚିକି, ହେଲା, ତୁମ ଭଳିଆ ଝିଅଟା। ଦ୍ୱିତୀୟ ଖେଳାଳି ଚିଣ୍ଟୁ 1 ଓ 2 ସଂଖ୍ୟା ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ଲେଖି ପ୍ରଥମ ଖେଳାଳି ଚିକି ଲେଖିଥିବା ସଂଖ୍ୟା ସହ ମିଶେଇବ। ହେଲା, ଚିଣ୍ଟୁ କ'ଣ 1 ଆଉ 2 ଲେଖିବ। ତାପରେ କ'ଣ କରିବ ସିଏ ନା, ପ୍ରଥମ ଖେଳାଳି ଗୋଟେ ସଂଖ୍ୟା ଲେଖିବ, ପ୍ରଥମ ଖେଳାଳି ଚିକି ଲେଖିଥିବା ସଂଖ୍ୟା ସହ ତାକୁ କ'ଣ କରିବ? ମିଶେଇକି ଲେଖିବ। ବୁଝିପାରିଲ ନା? ତ ଚାଲ, ଏହିଭଳି ଜଣକ ପରେ ଜଣେ 1 ଆଉ 2 ଗୋଟିଏ ସଂଖ୍ୟା ଲେଖିବେ ଏବଂ ପୂର୍ବ ମୋଟ ସହ ତଳ ସଂଖ୍ୟାକୁ ମିଶେଇବେ। ଯେଉଁ ଖେଳାଳି ପ୍ରଥମ 10ରେ ପହଞ୍ଚିବ ସେ ଜିତିବ। ଏହିଭଳି ଏକାଧିକ ଥର। ଦେଖ ଏଠି କିଏ ଖେଳୁଛନ୍ତି। ଇଏ ପ୍ରଥମ ଖେଳାଳି ଆଗେ ଲେଖିଲା କ'ଣ? 2। ଦ୍ୱିତୀୟ ଖେଳାଳି କେତେ ଲେଖିଲା? 1। ତାହେଲେ ମୋଟ କେତେ ହେଲା ପିଲାମାନେ? 3। ପୁଣି ତୃତୀୟ ଖେଳାଳି କେତେ ଲେଖିଲା? 2। ତାକୁ 3 2 ମିଶିକି 5 ହେବ। ଇଏ ପୁଣି ପ୍ରଥମ ଖେଳାଳି ଯାହା ଲେଖିବ, ଏମିତି ଆଉ। ବୁଝିପାରିଲ ନା? ହଁ। ତାପରେ ଦେଖ, ତୁମେ ଖେଳ ଜିତି ପାରିବ କି? ଅନ୍ୟ ଖେଳାଳି ମୋଟ 6ରେ ପହଞ୍ଚିବ, ଏବେ ତୁମ ପାଳି। ହେଲା, ଯେଉଁ ଖେଳାଳି ପ୍ରଥମେ 10ରେ ପହଞ୍ଚିବ ସେ ଜିତିବ। ଏଇଭଳି ଏକାଧିକ ଥର ଖେଳ ଖେଳାଯିବ। ହେଲା, ତାପରେ କହୁଛୁ କ'ଣ ଯେ ତୁମେ ଖେଳ ଜିତି ପାରିବ କି? ଅନ୍ୟ ଖେଳାଳି ମୋଟ 6ରେ ପହଞ୍ଚିବ, ଏବେ ତୁମ ପାଳି। ତୁମେ ଖେଳାଳି ପରେ ଯୋଗ ବଳ 7 ହେଲେ ତାପରେ ପ୍ରଥମ ଖେଳାଳି ପାଳି ପଡ଼ିବ। ଅନ୍ୟ ଖେଳାଳି, ଏଇଟା ତୁମେ ମାନେ ପିଲାମାନେ କ'ଣ କହିତେ କହିଛି, ତୁମେ ଗୋଟେ ଖେଳ ଖେଳିବ ତମ ବିଦ୍ୟାଳୟରେ ଏଇଟା ହେଲା। ଏଟାକୁ ତୁମକୁ ଏବେ ଆଲୋଚନା କରିବି ନାହିଁ। ତୁମ ବିଦ୍ୟାଳୟରେ ତୁମ ଖେଳ ଖେଳିବ, ସେଇଠି ତୁମେ ମାନେ ଜାଣିଯିବ। ହେଲା, ଦେଖ ମିଶାଣ ଚାର୍ଟ ପିଲାମାନେ, ମିଶାଣ ଚାର୍ଟ କେମିତି ହେଇଛି ଦେଖ। 1 ସହିତ ଏଇଠି ଦେଖ, 1 ସହିତ 0 ମିଶେଇଲେ କେତେ? 0 ସହିତ 0 ମିଶିଲେ ଏତିକି, 0 ସହିତ 1 ମିଶେଇଲେ, 0 ସହିତ 2 ମିଶେଇଲେ, ଦେଖିପାରୁଛ ନା? ଆକୁ ସହିତ ଆକୁ ମିଶେଇକି ଏଠି ଲେଖା ହେଇଛି, ପୁଣି ଆ ସହିତ ଆକୁ ମିଶେଇକି ଏଠି ଲେଖା ହେଇଛି, ପୁଣି ଆ ସହିତ ଆକୁ ମିଶେଇକି ଏଠି ଲେଖା ହେଇଛି। ବୁଝିପାରିଲ? ଆ ସହିତ ଆକୁ ମିଶେଇକି ଏଠି ଦେଖ, 1 ସହିତ 3 ମିଶେଇଲେ କେତେ ହେବ ପିଲାମାନେ? 4। ଏ ତ ମିଶାଣ ଯୋଗଫଳ, ବୁଝିପାରୁଛ ତ? କେମିତି ମିଶେଇ ଜାଣିପାରିଲ? 1 ସହିତ 0 ମିଶାଗଲା, ଏଠି ଲେଖାଗଲା 0। 1 ସହିତ 1 ମିଶାଗଲା କେତେ ହେବ? 2 ହେବ। 1 ସହିତ 2 ମିଶାଗଲା କେତେ ହେବ? 3 ହେବ। ବୁଝିପାରୁଛ ନାହିଁ କି ସିଧା କାହାକୁ କେମିତି ମିଶେଇଥିଲୁ? ହଁ, ବୁଝିପାରିବ, କିଛି ଟେନସନ୍ ନାହିଁ।
ତାପରେ ଦେଖ, ମିଶାଣ ଚାର୍ଟ ଥିବା କେତେକ ସଂରଚନା ଗୁଡ଼ିକ ଚିହ୍ନଟ କର। ସଂରଚନା କହିଲେ 10, 10, 11, 12, 7। ସଂରଚନା କହିଲେ ଏଇଟା ହେଉଛି ପିଲାମାନେ ଦେଖ, 7, 8, 9, ତାପରେ ପୁଣି କ'ଣ 8, 9, 10, 9, 10, 11, ଏଇଟା ହେଉଛି ସଂରଚନା। ଏମିତି ତ ବହୁତ ସବୁକା ହବ ପିଲାମାନେ, 10, 11, 12, 13, 14 ପୁରା ସବୁକା ହବ ସଂରଚନା ହେଲା। ମିଶାଣରେ ଚାର୍ଟରେ ଥିବା କେତେକ ସଂରଚନା ଚିହ୍ନଟ। 10, 11, 11। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ, ସଂଖ୍ୟା ଚାର୍ଟରେ ସଂଖ୍ୟା ନଥିବ କଠିନରେ ନୀଳ ରଙ୍ଗକୁ ଦେଖ। ଏଇଟା ନୀଳ ରଙ୍ଗ ଦେଖ, କେତେଟା 9 ଅଛି ପିଲାମାନେ? 3ଟା 9 ଅଛି, 1, 2, 3 ହେଲା ନା। ପୁଣି ସେହିପରି କ'ଣ କରିଛି କି 9 କେତେଥର ଲେଖା ହେଇଛି? ସଂଖ୍ୟା ଚାର୍ଟରେ ନଥିବା କଠୋର ନୀଳ ରଙ୍ଗ ଦେଖ, ଏଥିରେ 9କୁ ତୁମେ କେତେଥର ଦେଖିଲ? 3 ଥର। ଦେଖିପାରୁଛ ନା? 1, 2, 3। ତାପରେ କ'ଣ କହିଛି? ସେହିପରି ଅନ୍ୟ ଗୁଡ଼ିକ ଲକ୍ଷ୍ୟ କର ହେଲା। ତାପରେ କ'ଣ କହିଛି? ସଂଖ୍ୟା ଚାର୍ଟ ଏପରି କୌଣସି ଧାଡ଼ି ବା ସ୍ତମ୍ଭ ଅଛି କି ଯେଉଁଥିରେ କେବଳ ଯୁଗ୍ମ ବା କେବଳ ଅଯୁଗ୍ମ ସଂଖ୍ୟା ଅଛି? କେବଳ ଅଯୁଗ୍ମ ଆଉ କେବଳ ଯୁଗ୍ମ କୋଉ ଧାଡ଼ିରେ ଅଛନ୍ତି କି ପିଲାମାନେ? କେବଳ ଅଯୁଗ୍ମ, କେବଳ ଅଯୁଗ୍ମ ସେମିତି କୌଣସି ଧାଡ଼ି ନାହିଁ, ବା କେବଳ ଯୁଗ୍ମ ସେମିତି କୌଣସି ଧାଡ଼ି ନାହିଁ। ବୁଝିପାରିଲ ନା? କୌଣସି ଧାଡ଼ି ନାହିଁ, କେବଳ ଯୁଗ୍ମ ବା କେବଳ ଅଯୁଗ୍ମ ସେମିତି ଧାଡ଼ି ଅଛି କି ନାହିଁ? ସେମିତି ଧାଡ଼ି ନାହିଁ। ତାପରେ ଦେଖ ପିଲାମାନେ ଏଠି 4, ସଂଖ୍ୟା ଚାର୍ଟରେ ଲାଲ ରଙ୍ଗର ଚିହ୍ନିତ ହୋଇଥିବା ସାରଣୀକୁ ଲକ୍ଷ୍ୟ କର। ପ୍ରତ୍ୟେକ ଧାଡ଼ିରେ ଦୁଇଟି ସଂଖ୍ୟାର ସମଷ୍ଟିକୁ ଖୋଜ। ସଂଖ୍ୟା ଚାର୍ଟରେ ଲାଲ ରଙ୍ଗର ଚିହ୍ନିତ ହୋଇଥିବା ସାରଣୀକୁ ଲକ୍ଷ୍ୟ କର, ପ୍ରତ୍ୟେକ ଧାଡ଼ିରେ ଦୁଇଟି ସଂଖ୍ୟାର ସମଷ୍ଟି ଖୋଜ। ଦେଖ ଏଇ ଏଇଟା ଦେଖ ହେଲା, ଆକୁ ଏଠି ଏଇ 10ଟା ଏଠିକି ପଳେଇ ଆସିଲା, ଏଇ 11ଟା ଏଠି ପଳେଇ ଆସିଲା। ତା ମାନେ ପିଲା ଦେଖ 10 ପଳେଇ ଆସିଲା, ଏଠି 11 ପଳେଇ ଆସିଲା। ତାପରେ ଆ ସହିତ, ସରି, ଆ ସହିତ ଆକୁ ମିଶେଇବ, ଆ ସହିତ ଆକୁ ମିଶେଇବ, ବୁଝିପାରିଲ? ସମଷ୍ଟି କହିଲେ ଆ ସହିତ ଆକୁ ମିଶେଇବ, ବୁଝିପାରିଲ ନା? ଏଇ 11 ସହିତ 11 ମିଶେଇବ, 10 ସହିତ 12 ମିଶେଇବ। ସମଷ୍ଟି ଯେମିତି କୋଣ କୋଣ ମିଶେଇଲେ କ'ଣ ହବ? ମିଶ୍ରଣ ଫଳ ସମାନ ହବ। ସେ କହୁଛୁ ଏଇଆ ହେଲା। ଲକ୍ଷ୍ୟ କଲ, ସମଷ୍ଟି କେତେ ହେଲା ପିଲାମାନେ? 22। ଯେପଟେ ମିଶେଇଲେ ବି 10 ଆଉ ଯୁକ୍ତ 12 ମିଶେଇଲେ ବି 22 ହଉଛି, 11 ଯୁକ୍ତ 11 ମିଶେଇଲେ ବି 22, ବୁଝିପାରିଲ ନା? ଏଇଟା ଦେଖ କୋଣକୁ କୋଣ, ଯଦି ଆମେ ଆଉ ଗୋଟେ ନବା ସେମିତିକା, ଏଇଟା ଏମିତି ଦେଖ, 13 15 ମିଶେଇଲେ କେତେ? 28। 14 14 ମିଶେଇଲେ ବି 28। ତ ଏଇ ଦୁଇଟାର ମିଶ୍ରଣ ଫଳ କ'ଣ ହଉଛି? ସମାନ ହଉଛି। ସମାନ ହଉଛି। ଦେଖ, ପ୍ରତ୍ୟେକ ସ୍ତମ୍ଭରେ ଦୁଇଟି ସଂଖ୍ୟାକୁ ସମଷ୍ଟି ଖୋଜ, ତୁମେ କ'ଣ ଲକ୍ଷ୍ୟ କରୁଛ? ହେଲା, ପ୍ରତ୍ୟେକ ସ୍ତମ୍ଭରେ ଦୁଇଟି ସଂଖ୍ୟାର ସମଷ୍ଟି ଖୋଜ। 2 ଆଉ 3 ଆକୁ ଆକୁ ମିଶେଇଲେ କ'ଣ ହଉଛି? ସମାନ ସମସ୍ତ। ଏବେ ସାରଣୀକୁ କଣକୁ କଣ ଦୁଇଟି ସମଷ୍ଟି ବାହାର କର, ସଂଖ୍ୟା ଯୋଗଫଳ ନିର୍ଣ୍ଣୟ କର। ଯେମିତି କହିଲେ କଣକୁ କଣ ମିଶେଇଲେ କଣ ମିଶାଣ ଫଳ ସମାନ ହବ ଦୁଇଟା ଯାକର, ବୁଝିଲ? ଯେମିତି ଆମେ ମିଶେଇଲେ ଏଇଟା 11 11 10 11 ଗୋଟେ ଯେମିତି ଅଛି, ଏ କଣ 15 13 14 13 ସମାନ ହବ, ବୁଝିଲ? ସାରଣୀ ନାଲି ଫ୍ରେମରୁ ସେଠାରୁ ଉଠାଇ ଅନ୍ୟ ସ୍ଥାନରେ ରଖ, ତୁମେ ପୂର୍ବ ପରେ ଆଉ 4ଟି ସଂଖ୍ୟା ପାଇବ। ସେଇଟାକୁ ତାକୁ ଉଠେଇ ଦେଇକି ଏଇ ଯୋଉ ନାଲି ଫ୍ରେମଟା ଆକୁ ଉଠେଇ ଦେଇକି ଯଦି ଆମେ ଏଠି ରଖିଲେ ଏଠି ସେମିତି ହବ, ଏଠି ମଧ୍ୟ ଆକୁ ଏଇ ସାଙ୍ଗରେ ରଖିଲେ ବି ଆକୁ ଇଏ ମଧ୍ୟ ସମାନ ହବ, ବୁଝିପାରିଲ କି ନାହିଁ? ସେଇପରି ଭାବରେ ସେ କରିତେ କହିଛି, ବୁଝିପାରିଲ? ଏଠି ଆଉ କିଛି ନାହିଁ, ମିଶ୍ରଣ ଫଳ ସବୁ ସମାନ ହବ, ବୁଝିପାରିଲେ?
କାରଣ ନାଲି ଫ୍ରେମ୍ ସଂଖ୍ୟା ଗୁଡ଼ିକ ସମ୍ପର୍କ ଲକ୍ଷ୍ୟ କର, ଦୁଇଟା ଯାକ ମିଶେଇଲେ ମଧ୍ୟ ସମାନ ହେଉଛି। ଅର୍ଥାତ୍ ତାହାର କହିବାର ଅର୍ଥ ଯେ 14 14 ମିଶେଇଲେ ବି 28, 15 13 ମିଶେଇଲେ ବି 28। ତୁମେ ଜାଣିଥାଅ, ଏଇଟା କହିବାର ଅର୍ଥ ସେ ଶିଖଉଛି ମିଶାଣ ଯେ ଆଉ କତ କତ ମିଶେଇଲେ କେତେ ହବ? 28 ହବ। ଦେଖ, ସଂଖ୍ୟାକୁ ଅଲଟାଅ ମିଶାଅ। କ'ଣ କହିଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ମନେକର 27 ନେଲେ, ଏହାକୁ ଅଲଟେଇ ଲେଖିଲେ ହେଲା 72। ଉଭୟ ସଂଖ୍ୟାକୁ ଯୋଗ କଲେ କେତେ ହେଲା? 99। ଏହିପରି ଭିନ୍ନ ଭିନ୍ନ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ କାର୍ଯ୍ୟଟି ପୁନରାବୃତ୍ତି କର। ଆମେ ଯଦି ନେବା ଗୋଟେ ସଂଖ୍ୟା 37, ତାକୁ ଉଲଟେଇବା କେତେ ହେବ ପିଲାମାନେ? 73। ତାପରେ ମିଶେଇଲେ କେତେ ହେଇଯିବ ପିଲାମାନେ? 37 ଆଉ 73 ମିଶେଇଲେ କେତେ ହେଇଯିବ? 37 ଗୋଟେ ସଂଖ୍ୟା ନେଲେ, ତାକୁ ଉଲଟେଇଲେ 37 ଯୁକ୍ତ 73, ଯଦି ମିଶେଇବା ପିଲାମାନେ କେତେ ହେବ ନା 7 3 10ରୁ 0 ରହିଲା, 7 3 10 1 11, 110। ବୁଝିପାରିଲ ନାହିଁ? 7 3 10, 7 3 10 1 11, ଏତିକି ହେଲା। ଗୋଟେ ମୁଁ କରିଦେଲି ତୁମମାନଙ୍କୁ। ତାପରେ ଖ ନମ୍ବର କ'ଣ କହିଛି? ଆମେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସେଇ ସଂଖ୍ୟାଟା ତାର ଓଲଟାଇ ସଂଖ୍ୟାକୁ ମିଶାଇଲେ କେଉଁ ସଂଖ୍ୟା ପାଇବା? ଆମେ ଗୋଟିଏ କ'ଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ମନେକର 25, ତାକୁ ଯଦି ଆମେ ସଂଖ୍ୟାକୁ ନେଇ ସେ ସଂଖ୍ୟାଟାକୁ ଉଲଟେଇବା, ଉଲଟେଇଲେ କେତେ ହେବ ପିଲାମାନେ? 52। ମିଶାଇଲେ କେଉଁ ସଂଖ୍ୟା ପାଇବା? କେତେ ହେବ ପିଲାମାନେ? କେଉଁ ସଂଖ୍ୟାଟା ପାଇବା? 5 2 କେତେ ହେବ? 25 ଯୁକ୍ତ 52 ମିଶାଇଲେ କେତେ? 5 2 7 ଆଉ 5 2 7। କୋଉ ସଂଖ୍ୟା ପାଇବା ପିଲା? କୋଉ ସଂଖ୍ୟା ପାଇବା? ମିଶାଣ ଅଯୁଗ୍ମ ସଂଖ୍ୟା ପାଇବା। ଅଯୁଗ୍ମ ସଂଖ୍ୟା ପାଇବା ବା ଦିଟା ଅଙ୍କ ସମାନ ଥିବ ସେମିତିକା ସଂଖ୍ୟା ପାଇବା। ଦେଖ ନା, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଯଦି ଆମେ ଏଠି ନେଲେ 35 ଆଉ ଗୋଟେ 53, ତାକୁ ଉଲଟେଇଲେ 35, ତାହେଲେ 35 ଆଉ 53କୁ ଉଲଟେଇଲେ ମିଶେଇବା 53, ତାହେଲେ କେତେ ହେଉଛି? 5 3 8 5। ମାନେ ଯୋଡ଼ା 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 କ'ଣ ପାଇବା? ଯୋଡ଼ା ଯୋଡ଼ା ସଂଖ୍ୟା, ସମାନ ଯୋଡ଼ା ଯୋଡ଼ା ସଂଖ୍ୟା ପାଇବା। ହେଲା, ଏଠି ଦେଖୁଛ, ଉପରେ ବି ଦେଖ, ଦିଟା ସଂଖ୍ୟା ଯୋଡ଼ା ସମାନ ପାଇବା, ମାନେ 1 1 ଦିଟା ସଂଖ୍ୟା ଥିବ, 2 ବା 7 7 ଦୁଇଟା ଅଛନ୍ତି, 8 8 ଦୁଇଟା ଅଛନ୍ତି, ଏମିତିକା ସଂଖ୍ୟା ପାଇବା, ଯୋଡ଼ା ଯୋଡ଼ା ସଂଖ୍ୟା ପାଇବା। ବୁଝିପାରିଲ ନା? ସମାନତା ଯୋଡ଼ା ଯୋଡ଼ା ସଂଖ୍ୟା କହିଲେ ସମାନ ସଂଖ୍ୟାକୁ ପାଇବା, ଡବଲ ରିପିଟ ହେଇଥିବ ତା ପାଖାପାଖି। ବୁଝିପାରିଲ? ସମାନ ଅଙ୍କ ତାର ଉତ୍ତରଫଳ କ'ଣ ହବ? ତାର ଉତ୍ତରଫଳ ସମାନ ଅଙ୍କ ହିଁ ହବ ବା ଦୁଇଟା ଅଙ୍କ ସମାନ ବାହାରିବ। ବୁଝିପାରିଲ? ଯେଉଁ ସଂଖ୍ୟାକୁ ଉଲଟାଇଲେ ପରସ୍ପର ସହିତ ମିଶାଇଲେ କ'ଣ ହବ, ସେଇ ସଂଖ୍ୟାର ତାଲିକା କର। ଯେମିତି ଯେଉଁ ସଂଖ୍ୟା ଗୁଡ଼ିକୁ ଉଲଟେଇବା ପରସ୍ପର ସହ ମିଶାଇବା। ଧର ଆମେ ସେ 55 ନେଲା, 55କୁ ଆମେ ଉଲଟେଇଲେ କ'ଣ ହବ ପିଲାମାନେ? ସେଇ 55। 88କୁ ଉଲଟେଇଲେ ସେଇ 88, 33କୁ ଉଲଟେଇଲେ ମଧ୍ୟ ସେଇ 33, 11କୁ ଉଲଟେଇଲେ ମଧ୍ୟ ସେଇ 11, 22କୁ ଉଲଟେଇଲେ ମଧ୍ୟ ସେଇ 22, 44କୁ ଉଲଟେଇଲେ ସେଇ 44, 66କୁ ଉଲଟେଇଲେ ସେଇ 66, 77କୁ ଉଲଟେଇଲେ ସେଇ 77, 99କୁ ଉଲଟେଇଲେ ମଧ୍ୟ ସେଇ ସମାନ, କୌଣସି ପରିବର୍ତ୍ତନ ହବ ନାହିଁ। ବାହାର କରିଦେଲେ। ତାପରେ ଘ ନମ୍ବର କ'ଣ କହିଛି? ଆମେ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାରିବା କି? ଆମେ କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାଇବା? ଆମେ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାଇପାରିବା କି? ଗୋଟେ ସଂଖ୍ୟାକୁ ଉଲଟେଇବା, ମିଶେଇଲା ବେଳକୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହଉଥିବ। ଆମେ କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାଇବା? ଆମେ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାଇପାରିବା କି? ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାକୁ ଉଲଟେଇକି ତାକୁ ମିଶେଇଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା କି? ହଁ, ପାଇପାରିବା। ଆମେ କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ମିଶାଣ ଫଳ ପାଇବା ଦେଖିବା। ଗୋଟେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 100। ଆମେ କେଉଁ କ୍ଷୁଦ୍ରତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା? ଯଦି ଆମେ ଉଲଟେଇକି, ଏଟା ସରି, ଏଟା ନୁହେଁ, ଉଲଟେଇକି କରିଦେବେ। ଆରେ ଏଟା ଲିଭୁନାହିଁ କଣ ପାଇଁ ରେ? ହଁ, ଉଲଟେଇବା ଯଦି 45 54 99 ହେଇଯାଉଛି ନା, 46 ହବ, 46 64, 6 4 10ରୁ 0, 6 4 10। ବୁଝିପାରିଲ ନା?
11 11 110। କେତେ କେତେ ହେଇପାରିବ ପିଲାମାନେ? ଏଇଟା ହେଇପାରିବ। କୋଉ କୋଉ ସଂଖ୍ୟା 110 କ୍ଷୁଦ୍ରତମ ସଂଖ୍ୟା ପାଇବେ? କୋଉଟା? 46 ଆଉ 64 ମିଶେଇଲେ ବି ହେଇପାରିବ, 37 ଆଉ 73 ମିଶେଇଲେ ବି ହେଇପାରିବ। ଏମିତି ବହୁତ ଗୁଡ଼ା ଜିନିଷ ହେଇଯିବ। ଆମେ ମିଶେଇଲେ କେତେ ପାଉଛେ? 110 ପାଉଛେ। ଏଇଟା 3 ଅଙ୍କ ବିଶିଷ୍ଟ ସବୁ କ୍ଷୁଦ୍ରତମ, ସବୁଟା କ୍ଷୁଦ୍ରତମ ସଂଖ୍ୟା ପାଇପାରୁଛେ। ଆଉ କୌଣସି ସଂଖ୍ୟା ସେମିତି ବି ହେଇପାରିବ। 28 82 ଯଦି ମିଶେଇଲେ ବି, 28 82 ମିଶେଇଲେ କେତେ? ସେଇ ବି ସମାନ ହେଇଯିବ, 8 2 10, 8 2। କିନ୍ତୁ 27 72 ମିଶେଇଲେ ହେଉଛି କି? 27 72 ମିଶେଇଲେ ହେଉନାହିଁ। 27 72 99 ହେଉଛି, ଇଏ ହେଉନି, ବୁଝିଲେ କି? 26 62 ବି ହେବ ନାହିଁ। ଏଇ ସଂଖ୍ୟା ମିଶେଇଲେ 110 ହିଁ ତାର କ୍ଷୁଦ୍ରତମ ସଂଖ୍ୟା ହେଇପାରିବ। ତାପରେ ଦେଖ ପିଲାମାନେ, ଉପଯୁକ୍ତ ସଂଖ୍ୟା ଲେଖି ଶୂନ୍ୟସ୍ଥାନ ପୂରଣ କର। ଏଇଠି ସଂଖ୍ୟା ଲେଖିତେ କହିବି। ଦେଖ ପିଲାମାନେ, ଆଗେ ଉପଯୁକ୍ତକୁ ସଂଖ୍ୟା ଲେଖି ଶୂନ୍ୟସ୍ଥାନ। ଏଠି କେତେ ଅଛି ପିଲାମାନେ? 2540। ତାପରେ କେତେ ହେଲା? 2590। କ'ଣ ହେଲା ପିଲାମାନେ? ବଢିଲା। କେତେ ବଢିଛି ପିଲାମାନେ? 50 ବଢିଛି। ଟିକେ ବିୟୋଗ କରିଦେବ, ଏତିକି 4 50। ତାହେଲେ ଏଇଠି କେତେ ବଢିବ ମାନେ 50 ବଢିବ, ପୁଣି ମିଶେଇ ଦବ, ହେଲା। କେତେ ହବ ତାହେଲେ ପିଲାମାନେ? କେତେ ହବ? 0 9 5 କେତେ ପିଲାମାନେ? 14। 14 5 ଏଠି କେତେ ହବ? 6, 2640। ପୁଣି 50 ବଢିବ, ପୁଣି 50 ବଢିଲେ କେତେ ହବ ପିଲାମାନେ? 2690। ପୁଣି 50 ବଢିବ, କେତେ ହବ ପିଲାମାନେ? 2740। ପୁଣି 50 ବଢିବ, କେତେ ହବ ପିଲାମାନେ? 2790। ବୁଝିପାରିଲ ନା? ଆମେ ଦେଖିବା ଏଇଠି କେତେ ହେଇଛି ପିଲାମାନେ। ଏଠି କ'ଣ ହେଇଛି ଦେଖିବ, 354। ଏଠି କେତେ ହେଲା ପିଲାମାନେ? 1354। ବଢିଛି ନା କମିଛି? ନା ବଢିଛି। କେତେ ବଢିଛି? 1000 ବଢିଛି। କେତେ ବଢିଛି? 1000। ତାହେଲେ ଏଠି ବି କେତେ ବଢିବ ପିଲାମାନେ? 1000 ବଢିବ, 1000। ତାହେଲେ କେତେ ହବ ପିଲାମାନେ? 2354। ଏଠି ବି କେତେ ବଢିବ? ସେଇ 1000 ବଢିବ, 3354। ଏଠି କେତେ ହବ? ସେଇ 1000, 4454, ସରି 4354। 400 କାହିଁକି ହବ ରେ? 4300, 4354। କ'ଣ ରବରଟା ବେଳେ ବେଳେ ଲିଭୁନି? ହଁ ଲିଭିବ। 4300, 4354। ଏଠି ପୁଣି 1000 ବଢ଼ିବ, କେତେ? 5354। ଏଠି ବଢ଼ିବ କେତେ? 6354। ଏଠି ଦେଖିବା କ'ଣ ହେଇଛି, ଗ ନମ୍ବରରେ କ'ଣ ହେଇଛି ଦେଖିବା। କ'ଣ କରିଛି ସେଇଟାକୁ ଆଗେ ଲକ୍ଷ୍ୟ କରିବ। ଏଠି କେତେ ଥିଲା ପରେ? 7645। ତାପରେ କେତେ ହେଲା? 7670। ବଢ଼ିଛି ନା କମିଛି? ନା ବଢ଼ିଛି। କେତେ ବଢ଼ିଛି? 70ରୁ 45, ଯେତେବେଳେ 7670, 7645 ବିୟୋଗ କରିବ, କେତେ ବଢ଼ିଛି? 25 ବଢ଼ିଛି। କେତେ ବଢ଼ିଛି ପିଲାମାନେ? 25 ବଢ଼ିଛି। 25 ବଢ଼ିଛି ମାନେ ଏଠି ବି କେତେ ବଢ଼ିବ? 25 ବଢ଼ିବ। ତ ଏଠି 25 ମିଶିବ, କେତେ ହେବ ପିଲାମାନେ? 7695। ପୁଣି 25 ବଢ଼ିଲା, କେତେ ହେବ ପିଲାମାନେ? 7000, ଆଚ୍ଛା ଏଠି କେତେ? 25 ହେଲେ 5 0 700 ହେଇଗଲା। 25, ଏଠି 25 ମିଶେଇ କେତେ? 5 5 0 ରହିଲା, 9 2 11 1 12, 12 7, 7720 ହେଲା। ପୁଣି ବଢ଼ିଲା 7 ଏଠି 45, ପୁଣି ଏଠି 25 ବଢ଼ିବ, କେତେ ହେବ ପିଲାମାନେ? କେତେ ହେବ? 25 ବଢ଼ିଲେ 7770 ହେଲା। ପୁଣି 25 ବଢ଼ିଲେ କେତେ ହେବ? 7795। ପୁଣି 25 ବଢ଼ିଲେ କେତେ ହେବ? 7820। ବୁଝିପାରିଲ? ଏହିପରି ଭାବରେ। ତାପରେ କ'ଣ କହିଛି? କେତୋଟି ଜୀବଜନ୍ତୁ ହେଲା। ଆମ ଓଡ଼ିଶାରେ ଜୈବ ବିବିଧତା ପରିପୂର୍ଣ୍ଣ। ଏହା ହାତୀ, ହରିଣ, ମାଙ୍କଡ଼ ପରି ଅନେକ ବନ୍ୟଜନ୍ତୁ ବାସସ୍ଥାନ। ଆମ ରାଜ୍ୟରେ ବର୍ତ୍ତମାନ ହାତୀ ସଂଖ୍ୟା ଭାରତର ମୋଟ ହାତୀ ସଂଖ୍ୟାର 3 ବିଭକ୍ତ 20 ଅଂଶ ହେଲା। ସେହିପରି ଆମ ରାଜ୍ୟର ହରିଣ ସଂଖ୍ୟା ଦେଶର ମୋଟ ହରିଣ ସଂଖ୍ୟାର 5 ବିଭକ୍ତ 10 ଅଂଶ ହେଲା। ସେ କ'ଣ କହିଲା? ଆମ ଓଡ଼ିଶା ଜୈବ ବିବିଧତାରେ ପରିପୂର୍ଣ୍ଣ। ଏହା ହାତୀ, ହରିଣ, ମାଙ୍କଡ଼ ପରି ଅନେକ ବନ୍ୟଜନ୍ତୁର ବାସସ୍ଥାନ। ଆମ ଓଡ଼ିଶାରେ ବାସ କରନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ହାତୀ ସଂଖ୍ୟା ଭାରତର ମୋଟ ହାତୀ ସଂଖ୍ୟାର 3 ବିଭକ୍ତ 20 ହେଲା ନା, 20 ଭାଗରୁ 3 ଭାଗ ଆମ ରାଜ୍ୟରେ। ସେହିପରି ଆମ ରାଜ୍ୟର ହରିଣ ସଂଖ୍ୟା ଦେଶ ହରିଣ ଭାରତର ହରିଣ ସଂଖ୍ୟାରୁ 50 ଭାଗରୁ ଭାଗେ ଆମ ରାଜ୍ୟରେ। ଓଡ଼ିଶାର ହାତୀ ସଂଖ୍ୟା 3054, କର୍ଣ୍ଣାଟକର ହାତୀ ସଂଖ୍ୟା 6049।
ଉପରୋକ୍ତ ଦୁଇଟି ରାଜ୍ୟର ମୋଟ ହାତୀ ସଂଖ୍ୟା କେତେ? କ'ଣ ମିଶେଇଦେବ? କ'ଣ କହିଲା? ଓଡ଼ିଶାର ହାତୀ ସଂଖ୍ୟା 3054 ଏବଂ କର୍ଣ୍ଣାଟକର ହାତୀ ସଂଖ୍ୟା 6049। ଉପରୋକ୍ତ ଦୁଇଟି ରାଜ୍ୟର ମୋଟ ହାତୀ ସଂଖ୍ୟା, ମୋଟ ମାନେ କ'ଣ ପିଲାମାନେ? ପ୍ରଶ୍ନ କ'ଣ ମାଗିଛି କ'ଣ ଆମକୁ? ଉପରୋକ୍ତ ଦୁଇଟି ରାଜ୍ୟର ମୋଟ ହାତୀ ସଂଖ୍ୟା କେତେ? ମୋଟ ମାସିଲା ମାନେ କ'ଣ ମିଶାଯିବ? କେତେ କେତେ ମିଶାଯିବ ନା କର୍ଣ୍ଣାଟକର ହାତୀ ସଂଖ୍ୟା ଯୁକ୍ତ ଓଡ଼ିଶା ହାତୀ ସଂଖ୍ୟା ମିଶେଇଲା। ଦେଖୁଛ ପିଲାମାନେ, ବିସ୍ତାରିତ ରୂପ। ଏଇଟା କୋଉ ରୂପ? ବିସ୍ତାରିତ ରୂପ କରୁଛି। ଦେଖ, ଶହ ନାହିଁ ମାନେ ଶହ ଲେଖି ନାହିଁ ମାନେ ଶହ ଲେଖି ନାହିଁ, ନହେଲେ ଶହ ନାହିଁ ମାନେ ଏଠି ଲେଖାଯିବା କଥା ଶହ ଘର ଆସିବ। ଦେଖ, ଏକ ଘର କେତେଟା ଅଛି? 9ଟା। ଏଠି 9ଟା 1 ଲେଖା ହେଇଛି। ଦେଖ ପିଲାମାନେ, ଦଶ ଘର କେତେଟା ଅଛି? 4ଟା, 4ଟା 10 ଲେଖା ହେଇଛି। ଶହ ଘର ଅଛି କି ନାହିଁ? ନାହିଁ ମାନେ ତାକୁ ଲେଖା ହେଇନି, କିନ୍ତୁ ଲେଖିବା କଥା ଲେଖା ହେଇନି, ସେ ଆମେ ଜାଣିବୁ। ହଜାର ଘର କେତେଟା ଅଛି? 6ଟା ଲେଖା ହେଇଛି। ଏଠି ବି ସେମିତି ଏକ ଘର କେତେଟା ଅଛି? 4ଟା ଲେଖା ହେଇଛି। ଦଶ ଘର କେତେ ଅଛି? 5ଟା ଲେଖା ହେଇଛି। ହଜାର ଘର କେତେ ହେଇଛି? ଲେଖା ହେଇଛି। ଦେଖ, ତାପରେ ମିଶେଇ ଦିଆଯାଇଛି। ତାପରେ କେମିତି ମିଶେଇଛି ଦେଖ। ଆମେ ଏଇ ଏଠି ମିଶେଇ ଦେଲା, ସବୁ ଏକକୁ ମିଶେଇ ଦେଲେ କେତେଟା ହେଲା? 1, 2, 3, 4, 9, 10, 11, 12, 13। କେତେ ହେଲା ପିଲାମାନେ? 14। 14 ରହିବ କି ଏକକ ଘରେ? ଏକକ ଘରେ କେତେଟା ଅଙ୍କ ରହିବା କଥା? ଗୋଟେ ଅଙ୍କ। ତାହେଲେ ଏଇଠି ଏଇ ଯୋଉ 14 ହେଲା, ତାହେଲେ ଆକୁ କ'ଣ କଲେ? ବିସ୍ତାରିତ ରୂପ କ'ଣ? 10 ଯୁକ୍ତ 4। ଇଏ 10ଟା କୋଉଠି ପଳେଇଲା? ଏଠିକି ପଳେଇ ଆସିଲା। 4 ଏଇଠି ରହିଯିବ। ଦେଖ, ଏଠି ପୁଣି କେତେଟା 10 ହଉଛନ୍ତି ଦେଖିଦେବା। 5 4 9 1 10। ଏଠି ବି ପୁଣି 10ଟା 10 ହେଇଗଲା। ଏଠି ଯୋଉ 10ଟା 10 ହେଇଗଲା, ଇଏ ଆଉ ଏଠି ରହିବ କି? କୋଉ ସ୍ଥାନକୁ ପଳେଇଯିବ? ଶହ ଘରକୁ ପଳେଇବ। ଗୋଟେ ଶହ ହେଇଯିବ। ଏଠି ଆଉ ନାହିଁ। ଏଠି ଅଛି 4, ଏଠି 0, ଏଠି ଗୋଟେ ଶହ ମାନେ 1, ଆଉ ଏଠି ମିଶେଇ ଦେବ। ଇଏ କେତେଟା? 9ଟା। ତାହେଲେ କେତେ ହଉଛି? 9 1 0 4। ଦେଖ, 9 1 0 4, 9 1 0 3 ଅଛି, ସରି, 9 1 0 3 ହବ ପିଲା, 9 1 0 3, ଠିକ ଅଛି। ଏଠି 3ଟା ଅଛି, ମୁଁ 4 ଦେଖି ଦେଇଛି। ଏଠି 3ଟା ଅଛି ନା ବାହାରେ, 4 ଦେଖି ଦେଇଛି, ସରି। ଦେଖ କେମିତି ମିଶେଇଛି ହେଲା। 9ରୁ 4 13, 13ରୁ 3 ରହିଲା 1, ଏଇ 1ଟା ଏଠିକି ପୁଣି ଗଲା। 5 4 9 1 10ରୁ ରଖିଲା 10, 0 ରହିଲା, 1 ଏଠିକି ଗଲା, 1 1 ଏଠି ରଖିଲା, ପୁଣି 6 3 9, ଏମିତି ମିଶେଇ। ବୁଝିପାରିଲ ପିଲା? ହଁ, ଆଶା କରୁଛି ବୁଝିପାରୁଥିବ। ଯଦି ନ ବୁଝିପାରିବ, ଏଇଟା ତ ମିଶାଣି ତମେ ଶିଖିଛ, ଆଉ ଏଇଠି ତୁମ କଷ୍ଟ କିଛି ନାହିଁ। ଏଇଟା ଗୋଟେ ଦେଖ, ଆମ ରାଜ୍ୟରେ 3ଟି ଜିଲ୍ଲାରେ ଥିବା ମାଙ୍କଡ଼ ସଂଖ୍ୟା, ଗୋଟେ କୋରାପୁଟ, ବାଲେଶ୍ୱର, ପୁରୀ, 3ଟି ଜିଲ୍ଲା ମାଙ୍କଡ଼ ସଂଖ୍ୟା ମିଶି କେତେ? ମିଶି ମାନେ ଆସିଲେ କ'ଣ ହବ ପିଲାମାନେ? ମିଶାଣ ହବ। 3ଟି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ମିଶି କେତେ? କ'ଣ ହବ? ମିଶାଣ। ସେ 3ଟାକୁ ଦେଖ ମିଶେଇଛି, ସେ ଏକକ ଦଶକ କରିକି ଘର କରିକି ଯେମିତି ଆମେ ମିଶାଇ ସେମିତି ମିଶେଇଛି। ଏଠି ଦେଖ 5 1, ଏଠି ମିଶେଇଲା 3ଟା ଜିଲ୍ଲାର ମାଙ୍କଡ଼ ସଂଖ୍ୟା, 5 1 କେତେ? 6 7 7 6 କେତେ? 13। 13ରୁ ପିଲାମାନେ ତାହେଲେ ଏଠି କେତେ ରହିବ? 13। ଏଇ 13ରୁ 1 ଯିବ ଏଠିକି, ବୁଝିପାରିଲ ନା? 3 ରହିଲା, 1 ଗଲା। ପୁଣି ଆକୁ ମିଶେଇବା, 5 3 8 1 9, 9 କେତେ? 10। 10ରୁ 0 ରହିଲା, 1ଟା ଏଠିକି ଗଲା। ପୁଣି 3 1 4, 8 4 12 1 13ରୁ 3, 13ରୁ 3 ରହିଲା, ଏ 1ଟା ପୁଣି ଏଠିକି ପଳେଇଲା। ଏଠି 10 ହେଲା, 0 ଏଠି ରହିବ, ଏଠି 13 ଏଠି ରହିବ। ବୁଝିପାରିଲ ନା? ମିଶାଣ ଶିଖିଛ, ଏଠି କିଛି କଷ୍ଟ ନାହିଁ। ତାପରେ ଏଇଠି ଦେଖ, ସେ କ'ଣ ଦେଇଦେଲା? ଆମ ପାଇଁ ଗୋଟେ କାମ ଦେଇଦେଲା। ସିଏ ତ ମିଶାଣ ଶିଖେଇଦେଲା, ଆମ ପାଇଁ କାମ ଦେଇଦେଲା। ତ କଟକ ଜିଲ୍ଲାରେ 444 ହାତୀ ଅଛନ୍ତି, ଅନୁଗୁଳ ଜିଲ୍ଲାରେ 341 ଅଧିକ ହାତୀ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କଟକ ଜିଲ୍ଲା ଠାରୁ କେତେ ଅଛନ୍ତି ହାତୀ? 116 ଅଧିକ ହାତୀ ଅଛନ୍ତି। ତ ଆମକୁ କ'ଣ ପଚାରିଛି? ଅନୁଗୁଳ ଜିଲ୍ଲାର ହାତୀ ସଂଖ୍ୟା କେତେ? ଅନୁଗୁଳ ଜିଲ୍ଲାର ମାନେ ପ୍ରଶ୍ନ ଆମକୁ ଆଉଥରେ ପଢିତେ ହବ। ଅନୁଗୁଳ ଜିଲ୍ଲାର ହାତୀ ସଂଖ୍ୟା ଦେଇଛି କି? ଦେଇନି, ମାଗିଛି। ସେ କହିଛି କ'ଣ? କଟକ ଜିଲ୍ଲାର ହାତୀ ହେଉଛି 444 ଜଣ ହାତୀ ଅଛନ୍ତି। ଅନୁଗୁଳ ଜିଲ୍ଲାରେ କଟକ ଜିଲ୍ଲା ଠାରୁ 341 ଅଧିକ ହାତୀ ଅଛନ୍ତି। ଅର୍ଥାତ୍ ଏଇ ଅନୁଗୁଳ ଜିଲ୍ଲା କେତେ ହାତୀ ଅଛନ୍ତି? କଟକ ଜିଲ୍ଲା ଠାରୁ 340 ଅଧିକ ଅଛନ୍ତି। ମାନେ କଟକ ଜିଲ୍ଲା କେତେ ଅଛନ୍ତି? ଏତିକ। ଅନୁଗୁଳ ଜିଲ୍ଲା ମାନେ ତାଠୁ ଅଧିକ ଏତିକ ଅଛନ୍ତି, ମାନେ ତାକୁ କ'ଣ କରିବ? ମିଶାଣିବ। ତାହେଲେ 444 ସହିତ କେତେ ମିଶେଇବ ପିଲାମାନେ? 341କୁ ମିଶେଇବ। କ'ଣ କରିବ? ଯୁକ୍ତ କରିବ। 4 1 କେତେ? 5। 4 4 କେତେ? 8 ହେଲା। ହଁ, 4 3 7। ତାପରେ ଦେଖ, ଦ୍ୱିତୀୟ କ'ଣ କହିଛି? ମୟୂରଭଞ୍ଜ ଜିଲ୍ଲାରେ ହାତୀ ସଂଖ୍ୟା କେତେ? ମୟୂରଭଞ୍ଜ ଜିଲ୍ଲା ହାତୀ ସଂଖ୍ୟା କେତେ କେତେ କହିଛି? ସେ କହିଛି ମୟୂରଭଞ୍ଜ ଜିଲ୍ଲାର କଟକ ଜିଲ୍ଲା ଠାରୁ 116 ଅଧିକ ଅଛନ୍ତି। କଟକ ଜିଲ୍ଲା ଏଠି କେତେ ଆମେ ପାଇଲେ? କଟକ ଜିଲ୍ଲା କେତେ ଅଛି? 444। ତାଠୁ କେତେ ଅଧିକ ଅଛନ୍ତି ମୟୂରଭଞ୍ଜ? ତାଠୁ 116 ଅଧିକ ଅଛନ୍ତି। ତାହେଲେ କ'ଣ ପିଲାମାନେ ମିଶାଯିବ? 116 ଅଧିକ ମାନେ 116ଟା ପୁଣି ମିଶେଇଦେବ। ତାହେଲେ କେତେ ହବ ପିଲାମାନେ ଏଠି? 6 4 10ରୁ 0 ରହିଲା, ଏଠି 1 4, ତାମାନେ ପୁଣି କେତେ ହବ? 4 1 5 1 6, ଏଠି 4 1 5।
ବୁଝିପାରିଲ ନା? ତାପରେ ଦେଖ, ଅନୁଗୁଳ ଆଉ ମୟୂରଭଞ୍ଜ ଜିଲ୍ଲା ହାତୀ ସଂଖ୍ୟା ମିଶି କେତେ? ଅନୁଗୁଳ ଆମେ କେତେ ପାଇଲେ ପିଲାମାନେ? 785। ଅନୁଗୁଳ କେତେ ପାଇଲେ? 785। ଓ ଏଟା ଏଠି ଲେଖିବା କଥା, ଉଲ୍ଟି। ଅନୁଗୁଳ କେତେ? 785, 785। ମୟୂରଭଞ୍ଜ କେତେ? 560। ମୟୂରଭଞ୍ଜ କେତେ ପାଇଲେ ଆମେ? 560। ଦୁଇଟା କ'ଣ କରିଛି ମିଶିକରି କେତେ ମାନେ କ'ଣ ମିଶନ? 5 0 ମିଶିଲେ କେତେ? 5 ସହିତ 0 ମିଶିଲେ କେତେ? 5। 8 ଆଉ 6 ମିଶିଲେ କେତେ ହବ? 14ରୁ 4 ରହିଲା 1। ଏଠି 7 1 8, 8 5 13, 3 ରହିଲା 1। ଏଠି 1ଟା ଏଠି ରହିବ, ବୁଝିପାରିଲ? ତାପରେ କହୁଛି ତିନିଟି ଜିଲ୍ଲାରେ ମିଶି କେତେ? ତିନିଟି ଜିଲ୍ଲା ମାନେ କୋଉ କୋଉ ଜିଲ୍ଲା? ପ୍ରଥମତଃ ଆମେ କଟକ ଜିଲ୍ଲା କେତେ ଅଛି ପିଲାମାନେ? 444। ଅନୁଗୁଳ କେତେ ଅଛି? 785। ତାପରେ ମୟୂରଭଞ୍ଜ କେତେ ଅଛି? 560। ତିନିଟା ଜିଲ୍ଲା ମାନେ ତିନିଟା ଯାକ ମିଶିବ। ଏଠି ମିଶେଇବା, 5 4 କେତେ ପିଲାମାନେ? 5 4 9, 8 0 ମିଶି 9 0 ମିଶି କେତେ? 9। ଏଠି ମିଶେଇବା, 8 4 କେତେ? 12। 12 6 କେତେ? 18ରୁ 8 ରହିଲା ଏଠି 1। ତାପରେ ଏଠି ମିଶେଇବା, 4 1 5, 5 7 5 12, 12 5 କେତେ? 17ରୁ 7। ଏଠି 1ଟା ଏଠି ଆସିବ, ଏଠି 1 ହେଇଯିବ। ବୁଝିପାରିଲ ପିଲା କେମିତି ମିଶାଣ ହେଉଛି? ହଁ। ତାପରେ ଦେଖିଛି କ'ଣ ବେଶୀ ନା କମ। ଦେଖ, ଓଡ଼ିଶାର ଯାଜପୁର ଜିଲ୍ଲାର ମାଙ୍କଡ଼ ସଂଖ୍ୟା ହେଉଛନ୍ତି 5719। ଏହା କଳାହାଣ୍ଡି ଜିଲ୍ଲା ମାଙ୍କଡ଼ ସଂଖ୍ୟା ଠାରୁ କେତେ ଅଧିକ? 3965 ଅଧିକ। ତେବେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା କେତେ ନିର୍ଣ୍ଣୟ କର। ପ୍ରଶ୍ନକୁ ଆଗେ ବୁଝ ପିଲାମାନେ, କ'ଣ ହବ ଆଗେ ଚିନ୍ତା କର, ତାପରେ ଉତ୍ତର କଥା ଚିନ୍ତା କର। ଓଡ଼ିଶାର ଯାଜପୁର ଜିଲ୍ଲାର ମାଙ୍କଡ଼ ସଂଖ୍ୟା କେତେ? 5719। କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ଠାରୁ, କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ଠାରୁ କ'ଣ 3965 ଅଧିକ ହେଲା। ମାନେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ଠାରୁ ଏତିକି ଅଧିକ। ତେବେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା କେତେ? ବୁଝିପାରିଲ ନା? ଆଉ ଥରେ ବୁଝ କ'ଣ କରାଯିବ। ଦେଖ, ଓଡ଼ିଶାର ଯାଜପୁର ଜିଲ୍ଲା ମାଙ୍କଡ଼ ସଂଖ୍ୟା କେତେ? ଏତିକ 5000। ମାନେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ଠାରୁ, କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା ଠାରୁ କେତେ ଅଧିକ ନା 3956 ଅଧିକ। କିଏ? କଳାହାଣ୍ଡି ମାଙ୍କଡ଼ ଜିଲ୍ଲା ଯଦି ମନେ କରାଯାଉ ଏକ୍ସ, ତାଠାରୁ କେତେ ଇଏ ହେଉଛି କେତେ ଅଧିକ? ଏତିକ ଠାରୁ ଏଇ ଯୋଉ 3965 ଅଧିକ କିଏ? ଆର। ମାନେ କଳାହାଣ୍ଡି ଜିଲ୍ଲା ଯଦି ଏତି ମାନେ 100 ଜଣ ଅଛନ୍ତି, ତାଠୁ ଏତିକ ଅଧିକ ହେଇକି ଯାଜପୁର ଜିଲ୍ଲାର ମାଙ୍କଡ଼ ସଂଖ୍ୟା। ଅର୍ଥାତ୍ ତେବେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା କେତେ? କ'ଣ ହବ ପିଲାମାନେ? ବିୟୋଗ ହବ। ମାନେ କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ ସଂଖ୍ୟା କାହାଠାରୁ ଅଧିକ? ଯାଜପୁର ଠାରୁ ଅଧିକ। କେତେ ଅଧିକ ନା ଏତିକ ଅଧିକ। ତ କେତେ ଅଧିକଟା ପାଇବା ପାଇଁ କ'ଣ କରିବା ନା ଅଧିକ ସଂଖ୍ୟା ପ୍ଲସ୍ ମାଙ୍କଡ଼ ସଂଖ୍ୟା ତାଙ୍କ ଜିଲ୍ଲା, ସେଇଟା ବିୟୋଗ କରିଦେ। ଦେଖ ବିୟୋଗ କେମିତି କରୁଛି, କାଟା ଛଟା କାଟା ଛଟା। ଆମେ 1 10 ନେଇ କରିବା, ଆମେ ଏଇଟା ଶିଖିଛେ। 9ରୁ 5 ଖଣ୍ଡେ 4, ଏଠି 1ରୁ ଯାଇପାରିବନି, 1ରୁ ଯାଇପାରିବନି, କେତେ ହବ ପିଲାମାନେ? 11। 11ରୁ 6 କଲେ କେତେ? 5। ଏଠି କେତେ ରହିଛି ଆଉ? 6। 6ରୁ ପୁଣି 6ରୁ 9 ଯାଇପାରିବନି, ଧାରା ଆଣିବ 16। 16ରୁ 9 ଗଲେ 7, ଏଠି ଥିଲା 4, 4 3 ଗଲେ 1। ଏମିତି ଆମେ ଶିଖିଛେ। ଏଇଟା ମଧ୍ୟ ସେ ସେମିତି କହିତେ କହିଛି। ଦେଖ, ସେ ଗୋଟେ କରିଦେଇଛି, ଆମେ ଦ୍ୱିତୀୟଟା ଆମକୁ କରତେ ପଡ଼ିବ। ଆଗେ ପ୍ରଶ୍ନକୁ ବୁଝିବା, ଆମେ ପ୍ରଶ୍ନ ନ ବୁଝିଲେ କିଛି କରିପାରିବାନି। ପ୍ରଶ୍ନ କ'ଣ ଦେଇଛି? 2022 ବନ୍ୟପ୍ରାଣୀ ଗଣନା ଅନୁଯାୟୀ ଗଞ୍ଜାମ ଜିଲ୍ଲାରେ 8820ଟି ହରିଣ ଥିଲେ। ହେଲା, 2018 ମସିହା ବନ୍ୟପ୍ରାଣୀ ଗଣନା ସଂଖ୍ୟା ଠାରୁ କେତେ? 749ଟି ଅଧିକ ହେଲା। ପୁଣି 2018 ଉକ୍ତ ଜିଲ୍ଲାରେ କେତେ ସଂଖ୍ୟା ହରିଣ ଥିଲେ? ସେ ପ୍ରଶ୍ନ କ'ଣ କହିଲା ଯେ 2022ରେ ଯେଉଁ ଗଣନା ସଂଖ୍ୟା ହେଇଥିଲା, ବନ୍ୟ ଗଣନା ହେଇଥିଲା, ତାହେଲେ ଗଞ୍ଜାମ ଜିଲ୍ଲାରେ କେତେ ଥିଲେ? 8820ଟା ହରିଣ ଥିଲେ। ସେ କ'ଣ କହୁଛି? ଏହା 2018 ମସିହା ବନ୍ୟ ଗଣନା ସଂଖ୍ୟା ଠାରୁ କେତେ ଅଧିକ? ମାନେ 2018 ଯେଉଁ ବନ୍ୟ ଗଣନା ହେଇଥିଲା ତାଠାରୁ 749ଟି ଅଧିକ ହେଲା। କେତେଟା? 749ଟା ଅଧିକ। ତେବେ ତାହେଲେ ଯେତିକ ହେଇଥିବ 2018 ବନ ତାଠୁ କେତେ ଅଧିକ? 749ଟି ଅଧିକ ହଉଛନ୍ତି। ହେଲା, ତେବେ ଉକ୍ତ ଜିଲ୍ଲାରେ ମାନେ 2018ରେ କେବେ କେତେ ହେଇଥିଲା?
ତାହେଲେ ଗଞ୍ଜାମରେ 2800 କେତେ ହେଇଥିଲା? ଗଞ୍ଜାମରେ 2022ରେ 8820 ହେଇଥିଲା। ତାପରେ କେତେ 18 ଠାରୁ କେତେ ଅଧିକ ଥିଲା? ଏତିକି ଅଧିକ ଥିଲା। ତାକୁ ବିୟୋଗ କରିଦବ। ବିୟୋଗ କଲେ କ'ଣ ବାହାରିବ ପିଲାମାନେ? 8800 ହବ ତ ବିୟୋଗ 8820, 8820 ବିୟୋଗ କେତେ? 7049, 7049, 749, ସରି, 749, 749 ତ। ଏଇଠି ଗୋଟେ ଦେଖ ପିଲାମାନେ, ଇଏ ବି ମଧ୍ୟ ଠିକ କରୁଛି। ଆମେ ଏଇଠି ଏହା ବି କରିପାରିବା ଯେ ଏଇଠୁ ଏତେ ଅଧିକ ମାନେ କାହାଠାରୁ? 2018 ମସିହା ଠାରୁ କେତେ ଅଧିକ? ଏତିକି ଅଧିକ। ତାହେଲେ 18 ମସିହା ପାଇବା ପାଇଁ ହେଲେ 8ରୁ 800 ଏତିକରୁ ଏତିକ ବିୟୋଗ କରିଦେବା, ଯାହା ବାହାରିବ ସେତିକି ଅଛି। ଏଠି ତାହେଲେ କେତେ ଅଛି? ନାହିଁ ମାନେ ଏଠି କେତେ ହବ ପିଲାମାନେ? ଏଠି 10 ହେଇଯିବ ହେଲା। ଏଠି 10 ହବ, କେତେ ହବ? 10। 10ରୁ 9 ଗଲେ କେତେ ଏଠି? 1। ତାହେଲେ ଏଠି କେତେ ଅଛି ଆଉ? 1। ଏଠି ପୁଣି 1ରୁ 4 ଯାଇପାରିବ, କେତେ ହବ ଏଠି? 11। 11 4 ଗଣ କେତେ? 7। ଏଠି କେତେ ଅଛି? 7। 7ରୁ 7 ଯିବ, କେତେ ହବ? 0। ଏଠି 8, ବୁଝିପାରିଲ? ଏତିକି କେତେ? 8071। ବୁଝିପାରିଲ ନାହିଁ? ବୁଝ ଆଗ ଭଲ। ତାପରେ ଏଠି କରିଦେଇଛି, ପୂର୍ବ ପୃଷ୍ଠା ବିଭିନ୍ନ ପ୍ରଶ୍ନ ଦିଆଯାଇଛି। ପ୍ରାଣୀମାନଙ୍କର ସଂଖ୍ୟା ନିମ୍ନ ମାନଚିତ୍ରରେ ଦର୍ଶାଅ। ଜିଲ୍ଲା ଉପରେ ପ୍ରାଣୀମାନଙ୍କର ନାମ ଆଉ ସଂଖ୍ୟା ଲେଖ। ଜିଲ୍ଲା ଉପରେ କ'ଣ କରିବ? ପ୍ରାଣୀମାନଙ୍କର ନାମ ଆଉ ଲେଖିବ। ଏଇଠି କ'ଣ ଦେଇଛି? ତା ପର ପୃଷ୍ଠାରେ ଦେଇଛି। ଏଠି ଆମେ ଜିଲ୍ଲା ଉପରେ ସେଇ କ'ଣ ପ୍ରାଣୀ ଆଉ କେତେ ସଂଖ୍ୟା ଅଛନ୍ତି ତାକୁ ଲେଖିବା। ତ ଚାଲ ଦେଖିବା କ'ଣ ଦେଇଛି। ନନ୍ଦନକାନନର କାର୍ଯ୍ୟାଳୟ ସୂଚନା ଫଳ ବିକ୍ରି ହେଉଥିବା ଟିକେଟ ଲେଖା ହେଉଛି, ଦେଖ କାହିଁରେ? ଓ ପୂର୍ବ ପୃଷ୍ଠା, ଆଉ ଏଠାର ଏଠି ଗଞ୍ଜାମରେ ଏଇଗା ସବୁ କହିଛି, ଯାଜପୁର ଜିଲ୍ଲା, ତାପରେ ଏଠି ଆଉ ଥିବ ଅନୁଗୁଳ ଜିଲ୍ଲା, ଏଇଗାର ସବୁ ଏଇଠି ଦର୍ଶେଇତେ କହିଛି। ଏଇ ଜିଲ୍ଲା ମାନେ ଆମେ କେଠି ଦେଖିବା ଏଇ ଜିଲ୍ଲାମାନଙ୍କୁ, ବାଲେଶ୍ୱର ମାଙ୍କଡ଼, ଏଇ ସବୁ ଜିନିଷ। ଏଇଠି ଯୋଉ ଜିଲ୍ଲା ଦେଖିପାରୁଛନ୍ତି ପିଲାମାନେ, ଓଡ଼ିଶାର ହାତୀ କେତେ ଅଛନ୍ତି? 354। ଏଇଠି ଲେଖିଦେବ ସେଟା। ଓଡ଼ିଶା କୋଉଠି ହାତୀ କାହିଁକି କରିବ? ଓଡ଼ିଶାରେ କେତେ ହାତୀ ଅଛନ୍ତି? ଏ ଭଗବାନ, କୁଆଡ଼େ ଗଲା, ହଜିଗଲେ କି? ଏଠି ନାହିଁ। ଏଠି ଓଡ଼ିଶାରେ ହାତୀ କେତେ ଅଛନ୍ତି? କାହିଁରେ ଓଡ଼ିଶାରେ ହାତୀ 3054। ଏଇଠି ତାକୁ ଲେଖିଦେବ, ବୁଝିପାରିଲ ନା? ଏଇଟା ଏତେ ଖୋଜି ଖୋଜି ଲେଖିବା ପାଇଁ ମୁଁ ଗୋଟେ ଲେଖିଦେଉଛି, ଅନ୍ୟମାନଙ୍କୁ ତୁମେ ଖୋଜିକି ଲେଖିବ। ଓଡ଼ିଶା କୋଉଠି ଅଛି? ଓଡ଼ିଶାର ହାତୀ, ଓଡ଼ିଶା, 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 ଓଡ଼ିଶା ତ ଏଇଟା ଛାଡ଼ିଦିଅ। ଏଇଠୁ ଏଇଠୁ ଏଇଟା ଗଞ୍ଜାମରେ କେତେ ଅଛନ୍ତି? ଯେଠି ଜିଲ୍ଲା ମାନେ ଗଞ୍ଜାମରେ 8820 କ'ଣ ଅଛନ୍ତି? ହରିଣ 8820। ଗଞ୍ଜାମ ଜିଲ୍ଲା କାହିଁ? ଏଇଠି ଅଛନ୍ତି। ହରିଣ କେତେ ଅଛନ୍ତି? 8820। ତାପରେ ଏବେ ଆମେ କ'ଣ ପାଇଲୁ? କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ କେତେ ଅଛନ୍ତି? ଏଇଠି ଦେଖ ପିଲା, କଳାହାଣ୍ଡି ଜିଲ୍ଲାର ମାଙ୍କଡ଼ କେତେ? 1754। ବୁଝିପାରୁଛ ନା ନାହିଁ? ଓଡ଼ିଶାର ଯାଜପୁର ମାଙ୍କଡ଼ ସଂଖ୍ୟା କେତେ? 5719। ଯାଜପୁରର ମାଙ୍କଡ଼ ସଂଖ୍ୟା ଏଠି ଦେଖିବା। ଯାଜପୁରର ମାଙ୍କଡ଼ ସଂଖ୍ୟା 5700। ଏଇଠି ମାଙ୍କଡ଼ ହଉଛି କେତେ? 5700, ଏହା ତ 5700 କାହିଁରେ ଭାଇ? ହଁ, 719। ହଁ, 5719, 5719। ଉପର ପୃଷ୍ଠା ଦେଖିକି କରାଯିବ। ତାପରେ ଆଉ ଗୋଟେ କରିଦେବି, ଆଉ ଅନ୍ୟ ପୃଷ୍ଠା ଦେଖିକି କହିବ। ଆଉ କେଟା ଯଦି ପାଇବ ଉପରେ କୋଉ ଜିଲ୍ଲା ଅନୁସାରେ ଅଛି। ତାପରେ କଳାହାଣ୍ଡି ଜିଲ୍ଲା ତାହେଲେ ଆମେ କେତେ ପାଇଲେ? 3900। କେତେ ପାଇଲେ ଏଇଟା? କଳାହାଣ୍ଡି ଜିଲ୍ଲା 1754। କଳାହାଣ୍ଡି ଜିଲ୍ଲା ମାଙ୍କଡ଼ କେତେ? କଳାହାଣ୍ଡି ଜିଲ୍ଲା କୋଉଠି ଅଛି ପିଲାମାନେ? ଏଇଟା 1900, 754 ପୁରା। କେତେ ଚଉବନରେ? 1754। ହଁ, 1754, 1754 ଏଇଟା ହେଲା। ଆଉ ଅନ୍ୟ ଜିଲ୍ଲା ମାନେ ଯଦି ଥିବ ପୂର୍ବ ପୃଷ୍ଠାରେ ପଶୁ ସଂଖ୍ୟା ଅନୁସାରେ ତାକୁ ଲେଖିବ ଏମିତି, ବୁଝିପାରିଲ? ହଁ। ତାପରେ ଦେଖ, ଆସ ସମାଧାନ କରିବା। ନନ୍ଦନକାନୀଙ୍କ ପ୍ରାଣୀ ଉଦ୍ୟାନ କାର୍ଯ୍ୟାଳୟ ସୂଚନା ଫଳରେ ବିକ୍ରି ହେଉଥିବା ଟିକଟ ସଂଖ୍ୟା। ଡିସେମ୍ବର ମାସରେ ନନ୍ଦନକାନନ ଯେଉଁ ଅଛି ପ୍ରାଣୀ ଉଦ୍ୟାନ, ଏଠି ଡିସେମ୍ବର ମାସରେ କେତେ ଟିକେଟ୍ ବିକ୍ରି ହେଇଛି ନା 8591। ନଭେମ୍ବର ମାସରେ କେତେ ବିକ୍ରି ହେଇଛି? 6415। ଅକ୍ଟୋବର ମାସରେ କେତେ ବିକ୍ରି ହେଇଛି ଆମକୁ ସେ ମାଗିଛି। ସେ କହୁଛି ଯେ ନଭେମ୍ବର ମାସରେ ଆସିଥିବା ଦର୍ଶକ ସଂଖ୍ୟା ଠାରୁ ଡିସେମ୍ବର ମାସରେ ଆସିଥିବା ଦର୍ଶକ ସଂଖ୍ୟା କେତେ ଅଧିକ ହେଲା। ନଭେମ୍ବର ଯେତିକି ଆସିଛନ୍ତି ଦର୍ଶକ ସଂଖ୍ୟା, ଡିସେମ୍ବର ଯେଉଁ ଆସିଛନ୍ତି ଦର୍ଶକ ସଂଖ୍ୟା କେତେ ଅଧିକ? ଅର୍ଥାତ୍ ନଭେମ୍ବର କେତେ ଆସିଛନ୍ତି? 6415। ଡିସେମ୍ବର କେତେ ଆସିଛନ୍ତି? 8591। ତ କେତେ ଅଧିକ? ନଭେମ୍ବର ଠାରୁ ଡିସେମ୍ବର କେତେ ଅଧିକ ଆସିବ? ମାନେ କ'ଣ କରିବ? ବିୟୋଗ କରିବ। କେତେରୁ କେତେ ବିୟୋଗ କରିବ ନା 8591 ବିୟୋଗ 6415 ହେଲା। ଏଠି 11ରୁ 5 ଗଲେ କେତେ ହେବ ପିଲାମାନେ? 6। ତାପରେ ଏଠି ଅଛି 8, 8ରୁ 1 ଗଲେ 7। ତାପରେ ଏଠି 4ରୁ 4 ଗଲେ 0, 8ରୁ 6 ଗଲେ 2, ତାହେଲେ 2067 ଅଧିକ ଆସିବ। ତାପରେ ଏଠି ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? ନଭେମ୍ବର ମାସର ଦର୍ଶକ ସଂଖ୍ୟା ଅକ୍ଟୋବର ମାସର ଦର୍ଶକ ସଂଖ୍ୟା ଠାରୁ 1587 ଅଧିକ। ସେ କ'ଣ କହୁଛି ଯେ ନଭେମ୍ବର ମାସର ଦର୍ଶକ ସଂଖ୍ୟା, ନଭେମ୍ବର ମାସର ଦର୍ଶକ ସଂଖ୍ୟା, ନଭେମ୍ବର ମାସର ଦର୍ଶକ ସଂଖ୍ୟା କେତେ? 6415। ଅକ୍ଟୋବର ମାସର ଦର୍ଶକ ସଂଖ୍ୟା ଠାରୁ ଏତିକ ଅଧିକ ହେଲା ନା? ଅକ୍ଟୋବର ମାସର ଏତିକ ଅଧିକ ହଉଛନ୍ତି ହେଲା। ତାହେଲେ ଅକ୍ଟୋବର ମାସର କେତେ ଦର୍ଶକ ନନ୍ଦନକାନନ ଆସିଥିଲେ? ଅର୍ଥାତ୍ ସେ କହୁଛି ଯେ ଅକ୍ଟୋବର ମାସର କ'ଣ ହେଲା ରେ? ଅକ୍ଟୋବର ମାସର ଦର୍ଶକ ସଂଖ୍ୟା ଠାରୁ ନା 1587 ଅଧିକ ହେଲେ ଯାଇକି ଅକ୍ଟୋବର ନଭେମ୍ବର ମାସର ହଉଛି କ'ଣ? ନଭେମ୍ବର ମାସର ଦର୍ଶକ ସଂଖ୍ୟା ହଉଛି ହେଲା। ଅକ୍ଟୋବର ମାସ ଦର୍ଶକ ସଂଖ୍ୟା ଠାରୁ ଏତିକ ଅଧିକ ହେଲେ ଯାଇକି ନଭେମ୍ବର ମାସର ଦର୍ଶକ ସଂଖ୍ୟା ହଉଛି। ତାର ମାନେ ବୁଝିପାରୁଛ ତ? ମାନେ ଅକ୍ଟୋବର ମାସ ଯାହା ବି ଦର୍ଶକ ସଂଖ୍ୟା ଅଛନ୍ତି ତାଠାରୁ 1587 ଅଧିକ ହେଲେ ଯାଇକି 6500 ବାହାରୁଛି। ତାହେଲେ ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ଦେଇଛି, ତାହେଲେ ଇଏ ଏଠୁ ଯେହେତୁ ଅଧିକ ହେଇଛି, ତାହେଲେ ଏଇଠୁ ଆମେ ଯଦି 1587 ବିୟୋଗ କରିଦେବା, 6415ରେ 1587 ବିୟୋଗ କରିଦେଲେ 1500, ତାହେଲେ ପାଇଯିବା ଆମେ କେତେ ହେଇଥିଲା ଅକ୍ଟୋବର ମାସ। 15ରୁ 8, 10ରୁ 8 ଗଲେ 2, ଏଠି ରହିଲା 3ରୁ 13, 13ରୁ 5 ଗଲେ କେତେ? 8। ଏଠି 5ରୁ 1 ଗଲେ 4, 4 4 8 2 8, 4 8 2 8 10। ବୁଝିପାରିଲ ନା? ବୁଝି। ତାପରେ ଦେଖିବା, ଗୋଟିଏ ଜୁସ୍ ତିଆରି କାରଖାନାରେ ମହିଳାମାନେ ବିଭିନ୍ନ ପ୍ରକାର ଜୁସ୍ ତିଆରି କରୁଛନ୍ତି, ଯାହାର ନିମ୍ନରେ ଦିଆହେଇଛି। ଗୋଟେ ଜୁସ୍ କାରଖାନାରେ କ'ଣ କରୁଛନ୍ତି ଯେ ମହିଳାମାନେ ବିଭିନ୍ନ ପ୍ରକାର ଜୁସ୍ ତିଆରି କରି ଦେଖିପାରୁଥିବ। ସପୁରୀ ଜୁସ୍ କେତେ ହେଇଛି ପିଲାମାନେ? ନା 1348। ପିଜୁଳି ଜୁସ୍ କେତେ ମାଗିଛି, କମଳା ଜୁସ୍ କେତେ, ଲିଚୁ ଜୁସ୍ ଏତିକି ହେଇଛି। ତାପରେ ପ୍ରଶ୍ନ ସେ ଦେଇଦେଇଥିବ ଦେଖ, ସପୁରୀ ଜୁସ୍ ବୋତଲ ସଂଖ୍ୟା ଠାରୁ 759 ବୋତଲ ଅଧିକ ପିଜୁଳି ଜୁସ୍ ବୋତଲ ଅଛି। କେତେଟା ଅଛି? 759 ଅଧିକ। ତାହେଲେ ଏଇଠି କେତେ? 759 ଅଧିକ ଅଛି। ତ ପିଜୁଳିର ଜୁସ୍ ବୋତଲ ସଂଖ୍ୟା କେତେ? ସପୁରୀ କେତେ? ସପୁରୀ ଆମେ ଦେଖିଲେ କେତେ? 1 3 4 8, ହଜାରେ 348 ବୋତଲ ସଂଖ୍ୟା ଠାରୁ ଏତିକ ଅଧିକ ବୋତଲ ଅଧିକ ପିଜୁଳି ବସ୍ ବୋତଲ ଅଛି। ବୁଝିପାରିଲ ନା? ତାହେଲେ ସପୁରୀ ଜୁସ୍ କେତେ ଅଛି? ଏତିକ। ତାଠାରୁ କେତେ ଅଧିକ ଅଛି? 759। ତାହେଲେ ପିଜୁଳି କେତେ ହବ? ଦୁଇଟାକୁ ମିଶାଇଯିବ, 1348 ଯୁକ୍ତ 759, ଦୁଇଟାକୁ ମିଶାଇ ଦେଲେ କେତେ ହବ ପିଲାମାନେ? 9 8 17ରୁ 7 ରହିଲା 1, 5 4 9 1 10 0 ରହିଲା 1, 7 3 10 1 11 1 ରହିଲା 1, 1 1 2। ବୁଝିପାରିଲ କେତେ ଅଧିକ ଅଛି? ତ ପିଜୁଳି ବୋତଲ ସଂଖ୍ୟା କେତେ? 2107, ଏତିକ ପିଜୁଳି। ତାପରେ ଦେଖ ଏଠି ପିଜୁଳି ଜୁସ୍ ବୋତଲ ସଂଖ୍ୟା ଠାରୁ ପିଜୁଳି ଜୁସ୍ ବୋତଲ ସଂଖ୍ୟା କେତେ ବାହାରିଲା? ତାଠାରୁ 1257 ବୋତଲ ଅଧିକ ଅଛି। ନା ପିଜୁଳିର ବୋତଲ ସଂଖ୍ୟା କେତେ ବାହାରିଲା? ପିଜୁଳି ଜୁସ୍ 2107। ସେତିକ ସଂଖ୍ୟା ଠାରୁ 1257 ବୋତଲ ଅଧିକ ଅଛି ଜୁସ୍ ବୋତଲ ଅଛି କାହାର? କମଳା। ତା ତେବେ କମଳାର ବୋତଲ ସଂଖ୍ୟା କେତେ ଅଛି? କମଳାର ବୋତଲ ସଂଖ୍ୟା କେତେ ଅଛି ତାହେଲେ ଦେଖିବା। କମଳାର ବୋତଲ ସଂଖ୍ୟା କେତେ ଅଛି? ତାହେଲେ ଆମେ କ'ଣ କରିବା ଯେ ପିଜୁଳିର ଜୁସ୍ ବୋତଲରୁ ଏତିକ ଅଧିକ ଅଛି ମାନେ ମିଶେଇଦବା।
ତେଣୁ ପିଜୁଳିର ବୋତଲ ସଂଖ୍ୟା କେତେ? 2107 ହେଲା। କେତେ ଅଧିକ ଅଛି ନା 1257 ଅଧିକ ଅଛି। 10ରୁ 5, ସରି, 7 7 14ରୁ 4 ରହିଲା 1, 5 1 6, 2 1 3, 2 1 3। ତାହେଲେ କେତେ ଅଛି? ଆଚ୍ଛା, ଏଠି ଟିକେ ଆହୁରି ଦେଇଦେଇଛି ନା, ଏଠି ଆଡ଼୍ କରିଦେଇଛି। ତାହେଲେ କମଳା ଜୁସ୍ ବୋତଲ ଅଛି, କମଳା ବୋତଲ ସଂଖ୍ୟା, କମଳାର ବୋତଲ ସଂଖ୍ୟା ତାହେଲେ କେତେ ହେଲା ପିଲାମାନେ? ଏତିକ। ଏତିକ ଜୁସ୍ ବୋତଲ ଠାରୁ କମ ଅଛି। ଜୁସ୍ ବୋତଲ, କମଳାର ବୋତଲ ସଂଖ୍ୟା, କମଳାର ବୋତଲ ସଂଖ୍ୟା ଲିଚୁ ଜୁସ୍ ବୋତଲ ଠାରୁ ଏତିକ କମ। ଏତିକ କମ ମାନେ ପୁଣି କ'ଣ କରିବ? ମାନେ କମଳାର ବୋତଲ ସଂଖ୍ୟା ଯାହା ବାହାରିବ ସେଠୁ ପୁଣି କେତେ କମ ବାହାର କରିବ ନା 1417 କମ। ଲିଚୁର ବୋତଲ ସଂଖ୍ୟା ଠାରୁ, ଲିଚୁର ବୋତଲ ସଂଖ୍ୟା ଯେତିକି କଣ ବାହାରିଲା, କମଳା ବୋତଲ ସଂଖ୍ୟା ଲିଚୁ ଜୁସ୍ ବୋତଲ ଠାରୁ ଏତିକ କମ। ତେବେ ମାସର ଏଇଟା ହବ, ଏଇଟା କେତେ ବାହାରିବ? ଏଇଟା ଟିକେ ଦେଖିଦବ, ଏତିକି ହବ କୋଉଠି କରି 3000 ଏତିକି ଅଛି, 3364 ହବ, ବୁଝିପାରିଲ? 3364। ଏଇଟା କାହିଁରେ କେତେ ହେଲା? 2107, 3364, 64 ନା 61 ଭାଇ? 64। ତାପରେ କ'ଣ ଅଛି? 3 ନମ୍ବରକୁ ଦେଖ। ଗୋଟିଏ ଛୋଟ ସହରରେ 2022 ଗାଡ଼ି ଗୁଡ଼ିକ ପଞ୍ଜୀକୃତ ହେଇଥାଏ, ନିମ୍ନର ଆଧାରରେ ଗାଡ଼ି ଗୁଡ଼ିକ ସଂଖ୍ୟା ନିର୍ଣ୍ଣୟ କର। ଜିପ୍ ସଂଖ୍ୟା ଠାରୁ ବସ୍ ସଂଖ୍ୟା 253 ଅଧିକ। ଉକ୍ତ ସହରରେ କେତୋଟି ବସ୍ ଅଛି? କେଉଁଠି ଅଛି ତାର? ଏଇଠି ଅଛି। କ'ଣ କହିଛି ସେ ଏଠି? ଜିପ୍ ସଂଖ୍ୟା ଠାରୁ 253 ଅଧିକ, ତାହେଲେ କେତେ ହବ? କେତୋଟି ବସ୍ ଅଛି? ଜିପ୍ ସଂଖ୍ୟା କେତେ? ଏତିକି। 253 ଅଧିକ ମାନେ କେତେ ହବ? ଜିପ୍ ସଂଖ୍ୟା ଅଛି କେତେ? 6304। କେତେ ଅଧିକ? 253 ଅଧିକ। କେତେ ହବ ପିଲା? ତା 4 3 7, 5 5, 3 2 5, 6। ବସ୍ ସଂଖ୍ୟା କେତେ ଅଛି? 6 6 5 7ଟି ବସ୍ ଅଛି। ସେମିତି ବସ୍ ସଂଖ୍ୟା ଟ୍ରାକ୍ଟର ସଂଖ୍ୟା ଠାରୁ କେତେ କମ୍? ବସ୍ ସଂଖ୍ୟା ଟ୍ରାକ୍ଟର ସଂଖ୍ୟା ଠାରୁ 5267। ବସ୍ ସଂଖ୍ୟା କେତେ ଅଛି ପିଲାମାନେ ପାଇଲେ ଆମେ? ବସ୍ ସଂଖ୍ୟା ପାଇଲେ କେତେ? 6557। ଟ୍ରାକ୍ଟର ସଂଖ୍ୟା ଠାରୁ କେତେ କମ୍? ବସ୍ ସଂଖ୍ୟା ଠାରୁ ଟ୍ରାକ୍ଟର ସଂଖ୍ୟା ଏତିକ କମ୍, ମାନେ 5247। କେତେ ବାହାରିବ ପିଲାମାନେ? 0 5 4 ଗଣା 1, 5 2 ଗଣା 3। କେତୋଟି ଟ୍ରାକ୍ଟର ଅଛି? କେତେଟା ଅଛି? 1 3 1 10। ଟ୍ରାକ୍ଟର ସଂଖ୍ୟା ଠାରୁ ଏତିକି ଅଧିକ। ଟ୍ରାକ୍ଟର ସଂଖ୍ୟା ତାହେଲେ କେତେ ବାହାରିଲା? ଟ୍ରାକ୍ଟର ସଂଖ୍ୟା ଠାରୁ କେତେ ଅଧିକ? ଆମେ ଟ୍ରାକ୍ଟର ସଂଖ୍ୟା କେତେ ବାହାର କଲେ? 1310। ତାଠାରୁ କେତେ ଅଧିକ? 1500। ତାର କେତେ? 9 9 9 7 1 8 5 3 8 1 2 8 8 9। ତାପରେ ସେ କ'ଣ କହୁଛି ଯେ ବିଭିନ୍ନ ଗାଡ଼ିକୁ ସାନରୁ ବଡ଼ କ୍ରମରେ ଲେଖ। ସାନ କିଏ ବଡ଼ କିଏ ଏଇଟା ବାହାର କରିକି ଲେଖ। ସାନ କିଏ ହବ ପିଲାମାନେ? ଟ୍ରାକ୍ଟର। ତାପରେ କାର, ତାପରେ ବସ୍। ଏଇଟା ସାନରୁ ବଡ଼ କ୍ରମରେ। ତାପରେ ଦେଖ ପିଲାମାନେ, ଏଠି କ'ଣ ସମାଧାନ କର, ମିଶେଇବ ପିଲାମାନେ। ଆକୁ ଯଦି ଆମେ ମିଶଉଛେ କେତେ ଉତ୍ତର ବାହାରୁଛି ଆପଣମାନେ ଜାଣିପାରିବେ। ମୁଁ ଖାଲି ଗୋଟେ ଏଠି ଏକ୍ଜାମ୍ପଲ୍ ଦେଇଦେଉଛି, ତାପରେ ଆଉ ସବୁ ନିଜେ କରିବ। 1459 ଯୁକ୍ତ କେତେ? 1459ରେ କେତେ ମିଶେଇବ? 4 7 6। କେମିତି ମିଶାଯାଏ ଦେଖ। 9 ଆଉ 6 ମିଶେଇଲେ କେତେ ପିଲାମାନେ ହେବ? 17। ସରି, 9 6 15, 5 ରହିଲା ଏଠି 1, 5 1 6, 7 6 13 3, ପୁଣି ରହିଲା 1, 4 4 8 1 9, ଏଠି ହେଲା ଏତିକି ହେଉଛି। ବୁଝିପାରିଲ ନା? ଏଠି ତାହେଲେ ଉତ୍ତର କେତେ ହେଲା? 1 9 3 5।
ସେମିତି 3863କୁ କେତେ ମିଶେଇବ? 4000, 3863 ସହିତ 4118, ହେଲା କି? ତାକୁ ମିଶେଇବ, କେତେ ହେଉଛି ତାହେଲେ ମିଶାଅ। 3863 ଯୁକ୍ତ 4118 ଯୁକ୍ତ 4188 କେତେ ହେଉଛି ପିଲାମାନେ? ତାହେଲେ 8051 ହେଲା। ସେମିତି 5017, 5017କୁ କାହା ସାଙ୍ଗରେ ମିଶେଇବ? 899 ସାଙ୍ଗରେ। ସବୁବେଳେ ପିଲାମାନେ ମନେ ରଖିଥିବ, ଏକକ ସାଥିରେ ଏକକ, ଦଶକ ସାଥିରେ ଦଶକ ମିଶିବ, ବୁଝିଲ ନା? କେତେ ହବ ତାହେଲେ ପିଲାମାନେ? 5916। ଠିକ ସେହିପରି ଭାବରେ ମିଶେଇବ କ'ଣ? 4285କୁ କାହା ସାଙ୍ଗରେ ମିଶେଇବ? 2132, 2132 ସାଙ୍ଗରେ ମିଶେଇବ। ତାହେଲେ ପିଲାମାନେ ଉତ୍ତର କେତେ ହବ ନା 6417। ଠିକ ସେହିପରି ଭାବରେ 3158, 3158କୁ କାହା ସାଙ୍ଗରେ ମିଶେଇବ? 1052 ସାଙ୍ଗରେ ମିଶେଇବ। କେତେ ହେଉଛି ପିଲାମାନେ? 4210, 4210। ତାପରେ କ'ଣ କହିଛି ଏଠି ପିଲାମାନେ? ବିୟୋଗ। ବିୟୋଗ ମୁଁ ତମକୁ ଗୋଟେ କହିଦେଉଛି, 7293 ବିୟୋଗ କେତେ? 2819। ଏଠି ବିୟୋଗ ଦେଖ ଦିଅ ପିଲାମାନେ, ଏଟା ଲିଭେଇ ଦେବି କିନ୍ତୁ ଦେଖିଥାଅ। ଏଠି 3 9 ଯିବ କି? ଆସି ଯାଇପାରିବ। କେତେ ହବ ତାହେଲେ ଏଠି ପିଲାମାନେ? 13, 13 9 ଗଲେ କେତେ? 4। ଏଠି କେତେ ଅଛି? 8, ଯେହେତୁ 1 ଦେଇଦେଇଛି, 8ରୁ 1 ଗଲେ କେତେ? 7। ଏଠି କେତେ ଅଛି ଆଉ? 2, 2 ଦେଇପାରିବନି। କେତେ ହବ ଏଠି ପିଲାମାନେ? 1 10 12, 12 8 ଗଲେ 4, ଏଠି କେତେ ଅଛି? 6, 6ରୁ 2 ଗଲେ କେତେ ହବ? 4। ତାହେଲେ କେତେ ହେଲା? 4474। ତାହେଲେ ଆର ଉତ୍ତର କେତେ ହେଲା? 4474। ଠିକ ସେମିତିକା 3105କୁ, 3105, 3105 ବିୟୋଗ 1223 କେତେ ହେଉଛି ପିଲାମାନେ ତାହେଲେ ଉତ୍ତର? 1882। ସେ ଯେମିତି 8006, 8006ରୁ 5567 ବିୟୋଗ କରାଯାଏ, କେତେ ହେବ ପୁରା? 2439, 2439। ଠିକ ସେମିତିକା କେତେ ଅଛି ଏକରେ? 91,000, 91,018। ବିୟୋଗ ସବୁବେଳେ ଯାହା ସିଧାରେ ଯାହାକୁ ଲେଖିବ ପିଲା, ଏକ ସିଧା ଏକ ଲେଖିବ, ଦଶକ ସିଧା ଦଶକ ଲେଖିବ, ନହେଲେ ଉତ୍ତର ତମର ଭୁଲ ଭାଲ ହେବ। କେତେ ହେବ ପିଲାମାନେ ତାହେଲେ? 90,531। ବୁଝିପାରିଲ? ହଁ। ତାପରେ ଦେଖ ଏଠି ଦେଇଛି କ'ଣ ଯେ ନୂଆପଡ଼ା ଏକ ବିଦ୍ୟାଳୟର ପିଲାମାନେ ସେମାନେ ବିଦ୍ୟାଳୟର ଶିଶୁ ମେଳା ଆୟୋଜନ ଯୋଜନା କଲେ, ହେଲା। ଦିବ୍ୟ, ଦୀପିକା, ଦେଶା ମେଳାର ବ୍ୟବସ୍ଥା ପାଇଁ ନିମିତ୍ତ କିଛି ଟଙ୍କା ନିଷ୍ପତ୍ତି ନେଲେ। ଆଉ କ'ଣ କଲେ? ଏହି ଟଙ୍କା 500, 100, 50, 10 ଟଙ୍କିଆ ନୋଟ, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କା ନୋଟ ଉପଲବ୍ଧ ଅଛି। ସେମାନେ ଏଇ ଟଙ୍କାକୁ ସ୍କୁଲ ପଞ୍ଚାୟତ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ନେଲେ, ହେଲା। ତାପରେ ଦେଖ, ଦିବ୍ୟ କେତେ ଟଙ୍କା ରଖିଛି? 2000 ଏତିକ ଟଙ୍କା, ଦୀପିକା ଏତିକ ଟଙ୍କା, ଦିଶା ଏତିକ ଟଙ୍କା ରଖିଛି। ତେବେ ନିମ୍ନରେ ଦିଆଯାଇଥିବା ଜମା ସ୍ଲିପ୍ ପୂରଣ କରିବାକୁ ପ୍ରତ୍ୟେକ ପିଲାଙ୍କୁ ସାହାଯ୍ୟ କରନ୍ତୁ। ବିଭିନ୍ନ କିସମର ନୋଟ ପରିମାଣକୁ ମିଶାଇ ଏହି ନିର୍ଦ୍ଦିଷ୍ଟ ପରିମାଣ ମିଳିପାରିବ। ନୋଟ ଗୁଡ଼ିକ ଏବେ ସମ୍ଭାବ୍ୟ ମିଶ୍ରଣ ତୁମ ଅନୁମାନ ତୁମେ ଜମା ସ୍ଲିପ୍ ଉପଯୁକ୍ତ କର। ତାହେଲେ ଦେଖ ଏଠି ପିଲା ଇଏ କେତେ ଟଙ୍କା ଜମା କରିଛି, ଖାତା ନମ୍ବର ପଡ଼ିବ ଏଠି। ଏଇଠି ଦେଖ ପିଲାମାନେ, ଏଠି କୋଉ ନମ୍ବର ପଡ଼େ? ଖାତା ନମ୍ବର ମାନେ ଆକାଉଣ୍ଟ ନମ୍ବର ଗୋଟେ ପଡ଼େ, ଯୋଉ ଯେକୌଣସି SCBP, SPB ଗୋଟେ ବ୍ୟାଙ୍କ ହେଲା। ସେ ଯୋଉଦିନ ଜମା କରିବ ସେଦିନ କ'ଣ ପଡ଼ିବ? ଏଠି ଡେଟ୍ ପଡ଼ିବ, ଆଉ ମନ୍ଥ ପଡ଼ିବ, ଆଉ ବର୍ଷ ପଡ଼ିବ, ହେଲା। ତାପରେ ଦେଖ କାହା ନାଁରେ ଜମା ହଉଛି ତା ନାଁ ହେଲା। କେତେ ଟଙ୍କା ଡିପୋଜିଟ୍ କରୁଛି ପିଲାମାନେ? ଏତିକ ଟଙ୍କା। ତାକୁ କ'ଣ ଲେଖିବ? ଶବ୍ଦରେ ଲେଖିବ। 2045 କେମିତି ଲେଖିବ? 2045 300। ଆଉ କ'ଣ ନବ ପିଲାମାନେ? ପୁଣି 50 ଟଙ୍କା ଦୁଇଟା ନେଲେ କେତେ ହବ ପିଲାମାନେ? 100 ଟଙ୍କା। ପୁଣି 10 ଟଙ୍କିଆ 14 ଟଙ୍କା ନେଲେ କେତେ ହବ ପିଲାମାନେ? 140 ଟଙ୍କା। 5 ଟଙ୍କିଆ ଗୋଟେ ହେଲେ 5 ଟଙ୍କା, 2 ଟଙ୍କିଆ ନାହିଁ। ଏତିକ ମିଶିଲେ କେତେ ହବ ପିଲାମାନେ? 2439 ଟଙ୍କା। ବୁଝିପାରିଲ ନା? ଜମାକାରୀ ଏଇଠି କାହାର ନାଁ ରହିବ ପିଲାମାନେ? ଏଠି ଯିଏ ଜମା କରୁଛି ଦିବ୍ୟ ନାଁ ଏଠି ତା ଦସ୍ତଖତ ରହିବ, ବୁଝିପାରିଲ ତ? ଦିବ୍ୟର ନାଁ ଦସ୍ତଖତ ରହିବ। ମୋଟ କେତେ ଟଙ୍କା ପିଲାମାନେ? ଏତିକ ଟଙ୍କା। ଏ ଟୋଟାଲ ନୋଟ, ମୋଟ ନୋଟ ଏକା ମିଶେଇବ କେତେ? 3 3 6 2 8 8 22 1 23ଟା ନୋଟ। କେତେଟା ନୋଟ? 23ଟା ନୋଟ ହେଲା। କେତେ ଟଙ୍କା ଦେବା ହଉଛି ଏତିକି, ବୁଝିପାରିଲ ନା? ଏଠି ବି ମଧ୍ୟ ସେମିତି ଖାତା ନମ୍ବର ପଡ଼ିଲା, ଦୀପକ ନା, ଡେଟ୍ ପଡ଼ିବ। ଏଠି ଖାତା ନମ୍ବର, ଆକାଉଣ୍ଟ ନମ୍ବର ପଡ଼ିବ, ଡେଟ୍ ପଡ଼ିବ, ତାରିଖ ପଡ଼ିବ, କେତେ ଟଙ୍କା ଜମା କରୁଛି ସେ, କେତେ ଟଙ୍କା ଏସ୍ପିରେ ଜମା କରୁଛୁ କିଏ? ଦୀପକ। ଦୀପକ ଦେଖିବ, ଦୀପକ କେତେ ଟଙ୍କା ପିଲାମାନେ? 3578 ଟଙ୍କା। ଦୀପକର କେତେ ଟଙ୍କା ପିଲାମାନେ? 3500। ଏଠି ଟଙ୍କାରେ ଲେଖିବ, ସଂଖ୍ୟାରେ 3578। ତାକୁ ଅକ୍ଷରରେ ଲେଖିବ, କେତେ ଲେଖିବ ତାହେଲେ? 3000, 3500, 500 କେତେ? 78, 78, 3578। 500 ଟଙ୍କିଆ କେତେଟା ନେବା ପିଲାମାନେ ତାହେଲେ? 3578 ମାନେ 500 ଟଙ୍କିଆ କେତେଟା ନେବା? 500 ଟଙ୍କିଆ ଆମେ ନେଇଯିବା 6ଟା। 500 ଟଙ୍କିଆ 6ଟା ନେଲେ କେତେ ହେଇଯିବ ପିଲାମାନେ? 3000 ଟଙ୍କା ହେଇଗଲା। 100 ଟଙ୍କିଆ କେତେଟା ନେବା? 100 ଟଙ୍କିଆ 5ଟା ନେଇଯିବା। 100 ଟଙ୍କିଆ 5ଟା ନେଇଗଲେ ପିଲାମାନେ କେତେ ହେବ ଆମର? 500 ଟଙ୍କା। ଏଠି 3000 ହେଇଗଲା। 100 ଟଙ୍କିଆ 5ଟା ନେଇଗଲେ 500 ଟଙ୍କା ହେଇଗଲା। 50 ଟଙ୍କିଆ କେତେ ନେବା ପିଲାମାନେ? 50 ଟଙ୍କିଆ ଗୋଟେ ନେଇଯିବା। 50 ଟଙ୍କିଆ ଗୋଟେ ନେଇଗଲେ ହେଲା, ଇଏ 50 ଟଙ୍କା ହେଇଗଲା। ତାହେଲେ 3550 ହେଇଗଲା। ତାପରେ 78 ମାନେ 10 ଟଙ୍କିଆ କେତେଟା ନେବା ପିଲାମାନେ? 10 ଟଙ୍କିଆ 2ଟା ନେବା, କେତେ ହେଇଯିବ? 20, 70 ହେଇଗଲା। 5 ଟଙ୍କିଆ ଗୋଟେ ନେଇଯିବ, ହେଲା। ତାପରେ 2 ଟଙ୍କିଆ ଗୋଟେ ଆଉ ଟଙ୍କାକିଆ ଗୋଟେ, 5 3 8 ହେଲା ନା? ଇଏ ହେଇଗଲା 5, ଇଏ ହେଲା 2, ଇଏ ହେଉଛି 3। ନା ନା ନା, 8 ହବ ନା, ଉଲ୍ଟି ହେଇଗଲା। 5 ଟଙ୍କିଆ ଗୋଟେ 5 ଟଙ୍କା, ତାପରେ 2 ଟଙ୍କା 7 ଟଙ୍କା, ଟଙ୍କାକିଆ ଗୋଟେ, 3 ଟଙ୍କା କେଠି ଯାଉଛି? ଟଙ୍କାକିଆ ଗୋଟେ ହେଲେ ଟଙ୍କେ ହବ ରେ, 3 ଟଙ୍କା ଲେଖିଦେଇଛି, ଟଙ୍କା ଗୋଟେ ଟଙ୍କା, ତାହେଲେ 8 ଟଙ୍କା ହେଇଗଲା। ତାହେଲେ ପିଲାମାନେ ମୋର କେତେ ହେଲା? 3578 ଟଙ୍କା। ହିସାବ କରିଦେବ, 3578 ଟଙ୍କା। କେତେଟା ନୋଟ ଅଛି? 6 5 11 1 12 2 14 15 16 17ଟା ନୋଟ ଅଛି। ଏଠି ଯିଏ ଦୀପକ ଜମା କରୁଛି ତାର ଦସ୍ତଖତ ଏଠି ରହିବ। ଠିକ ସେମିତି ଆରଟା ମଧ୍ୟ କ'ଣ କହିଛି? ଦିଶା ଖାତା ନମ୍ବର ରହିଯିବ, ଡେଟ୍ ରହିଯିବ, ଟଙ୍କା ଦେଖିବା। ଏବେ ଦିଶା କେତେ ଟଙ୍କା ଡିପୋଜିଟ୍ କରୁଛି ଦେଖ ଏଠି, 1240 ଟଙ୍କା। କେତେ ଟଙ୍କା ଡିପୋଜିଟ୍ କରୁଛି? 1240 ଟଙ୍କା। 1240 ତାହେଲେ କ'ଣ? 1200, 1240। ତାହେଲେ 1240 ମାନେ 500 ଟଙ୍କା କେତେ ନେବ ପିଲାମାନେ? 2ଟା। କେତେ ହେଲା? 1000 ଟଙ୍କା ହେଲା। 100 ଟଙ୍କା କେତେ ନେବ? 2ଟା। କେତେଟା? 2ଟା। 100 ଟଙ୍କା 2ଟା ନେଇଗଲେ କେତେ ହେଇଗଲା? 200 ଟଙ୍କା। 10 ଟଙ୍କିଆ 4ଟା ନେଇଯିବ, ହେଇଯିବ 40 ଟଙ୍କା ହେଇଗଲା ପିଲାମାନେ। ଆଉ ଏକ ଅଧିକା ନେବା ନାହିଁ। କେତେ ହେଲା? 1240। ଏଟା 100 ଟଙ୍କିଆ 2ଟାରେ ଏତେ କ'ଣ ଲେଖିଦେଉଛି ମୁଁ? ଲବର କାମ ଦଉନି, କ'ଣ ଲିଭେଇବା ଯନ୍ତ୍ର ବୁଝିଗଲା। 2ଟା। ତାହେଲେ ମୋଟ ନୋଟ କେତେଟା? 8ଟା। ଏଠି ତା ଦସ୍ତଖତ ରହିଗଲା, ବୁଝିପାରିଲ କି ନାହିଁ? ଯିଏ ଡିପୋଜିଟ୍ କରୁଛି। ତାପରେ ପିଲା ଏଠି କ'ଣ ଦେଇଛି? ଏଇଟା ଏଇ ବିଷୟଟା ଦେଖିକି ତାକୁ ଆମେ 8 ଆଉ 5 ମିଶାଇ କେତେ ହେବ ପିଲାମାନେ? 13। 13ରୁ 3, ଏଇଠି ଏକଟା ଏଠିକି ଯିବ। 9 1 କେତେ? 10। 10ରୁ କେତେ ରହିବ ପିଲା? 0। ଏକଟା ଏଠିକି ଯିବ, ହେଲା। ତାପରେ 6 2 କେତେ? 8 1 9, 4 3 7 ହେଇଗଲା କି ନାହିଁ? ଏଠି ମିଶିବ 7 7 କେତେ ପିଲାମାନେ? 14। 14ରୁ 4 ରହିଲା ଏଠି 1, 4 1 5, 8 5 କେତେ ପିଲାମାନେ? 8 5 13ରୁ 3 ଏଠି ରହିଲା 1, ତାହେଲେ 6 6 2 8 1 9, ବୁଝିପାରିଲ? ତାପରେ ଏଠି ଦେଖ, 2ରୁ 1 ଗଲେ କେତେ? 1। 5ରୁ 2 ଗଲେ 3। ଏଠି କେତେ ଅଛି ପିଲାମାନେ? କେତେ ଏଠି 3ରୁ 5 ଯାଇପାରିବ ନାହିଁ। ଏଠି କେତେ ହବ? ତାହେଲେ 13, 13 ହେଇଗଲା। 13ରୁ 5 ଗଲେ କେତେ? 8। ଏଠି କେତେ ଅଛି ପିଲାମାନେ? ଆଉ 5, 5 3 ଗଲେ 2, ବୁଝିପାରିଲ? ଏଠି ସେମିତି 7ରୁ 6 ଗଲେ 1, 0ରୁ 2 ଯିବ କି ପିଲାମାନେ? ନା। କାହାକୁ ଧାର ନେବ? ଆ ପାଖରେ ଧାର ନେବ। କେତେ ହେଲା? ତାହେଲେ 10, 10ରୁ 2 ଗଲେ 8। ଏଠି କେତେ ଅଛି? 4। 4 ପୁଣି ଯାଇପାରିବ କି 7? ନା। ପୁଣି ଧାର ନେବ କେତେ? ଉଲ୍ଟିଆ ଦେଇଦେଇଛି କ'ଣ? ଧାର ନେଲା କେତେ ହେଲା? 14। 14ରୁ 7 ଗଲେ କେତେ ହେବ? 7। ଏଠି 1, 1 ପୁଣି ଅଛି। 1ରୁ 5 ବିୟୋଗ ହୁଏ କି? ହୁଏ ନାହିଁ। 1ରୁ 5 ବିୟୋଗ ହୁଏ ନାହିଁ। ଏଇଟା ବିୟୋଗ ଭୁଲ ଦେଇଦେଇଛି, ଏଇଟା ଏଇଠି ହେଇଥାନ୍ତା ପିଲାମାନେ, ହେଲା। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା କେବେ ବିୟୋଗ ହୁଏ ନାହିଁ। ଏଇଟା ଭୁଲ ଅଛି, ପ୍ରଶ୍ନ ହେଇଛି ଭୁଲ।
ହେଲା, ପ୍ରଶ୍ନ ଭୁଲ ଅଛି, ତାକୁ ଉଲଟେଇକି ତୁମେ କରିବ, ବୁଝିପାରିଲ ନା? ଉଲଟେଇକି କରିବା ଅର୍ଥ କ'ଣ? 5726ରୁ 2507 ବିୟୋଗ କରିବ। ହେଲା, 16 ଅଛି, 16, ଏଠି 6 ଅଛି, 16 ହବ। 16 7 ଗଣ କେତେ? 9। ଏଠି 1କୁ 1, 7ରୁ 5 ଗଣ 2, ଏଠି ରହୁଛି କେତେ? 5 2 ଗଣ 3, ଏତିକି ହବ। ହେଲା, ଏ ପ୍ରଶ୍ନଟା ଭୁଲ ଅଛି, ବୁଝିପାରିଲ? ହଁ, ତାପରେ କ'ଣ କହିଛି? ନିମ୍ନ ଗୁଡ଼ିକ ସଂଖ୍ୟା ଗୁଡ଼ିକ ସ୍ତମ୍ଭରେ ସଜାଇ ତୁମ ଖାତାରେ ଏଇଟା ଏମିତି ଭାବରେ ଲେଖି, ଯେମିତିକା ଏମିତି ଲେଖା ହେଇଛି ନା ଏଠି, ଯେମିତି ଦେଖ ଏଇଠି ଏମିତି ଏଇ ସ୍ତମ୍ଭ ହଜାର, ଏଇଭଳିଆ ଭାବରେ କରି ତାକୁ ବିୟୋଗ କରିବି। ମୁଁ ଗୋଟେ କରିଦେଉଛି, ଅନ୍ୟ ଗୁଡ଼ା ତୁମେ କରିବ। ହେଲା, ଧରାଯାଉ 3683 ବିୟୋଗ କେତେ? 9 7 1। ତାହେଲେ 3ରୁ 1 ଗଲେ ପିଲା କେତେ? 2। ହେଲା, ପୁଣି ଏଠି 8ରୁ 7 ଗଲେ 1, 6ରୁ 9 ଯାଇପାରିବ, କେତେ ହବ ଏଠି ପିଲାମାନେ? 16। 16ରୁ 9 ଗଲେ କେତେ? 7। ଏଠି କେତେ ଅଛି? 2, ଆଉ 2 ଏଠି ଆସିବ। ଏହିପରି ଭାବରେ ତୁମେ ଲେଖିବ। ଏଠି କ'ଣ ହଜାର, ଏଠି ଶତକ, ଏଠି ଦଶକ, ଏଠି ଏକକ, ଏମିତି ଭାବରେ କରିବ। ମିଶାଣ ମଧ୍ୟ ସେଇଭଳି, ମିଶାଣ ମଧ୍ୟ ସେମିତି କରିବ, ଏକକ ଦଶକ ଶତକ କରି ମିଶାଣ ଗୋଟେ କରିଦେଉଛି, ବିୟୋଗ ଗୋଟେ କରିଦେଲି, ମିଶାଣ କରିଦେଉଛି। ମିଶାଣ କ'ଣ ଅଛି? 1 4 6 5 ଯୁକ୍ତ କେତେ? 6 3 2। ଏଠି ହବ କ'ଣ? ଏକକ, ଏଠି ଦଶକ, ଏଠି ଶତକ, ଏଠି ହଜାର। ଏହିପରି ଭାବରେ ସ୍ତମ୍ଭରେ କରିବ। 5 ଆଉ 2 ମିଶେଇଲେ ପିଲାମାନେ କେତେ ହବ? 5 ଆଉ 2 ମିଶେଇଲେ 7, 6 3 ମିଶେଇଲେ 9, 6 ଆଉ 4 ମିଶେଇଲେ କେତେ ହେଉଛି ପିଲାମାନେ? 10। 10ରେ ଏଠି ଶୂନ ରହିବ, ଏଇ ଏକଟା କେଠିକି ଯିବ? ଏଠିକି ଯିବ। ତାହେଲେ 1 ମିଶେଇଲେ କେତେ ହବ? 2। ହଜାର ଘର ସିଧା ହଜାର। ବୁଝିପାରିଲ ନା? ଅନ୍ୟ ଗୁଡ଼ିକ ସେମିତି ତୁମେ କରିବ। ଅନ୍ୟ ଗୁଡ଼ିକ ତୁମେ ସେମିତି କରିବ, ମୁଁ ଆଉ କରିବି ନାହିଁ ସେଟା। ଅନ୍ୟ ଗାଁ ତୁମକୁ କେବଳ ବତେଇଦେଲି ବାଟ। ହେଲା, ଉତ୍ତରଟା ମୁଁ କରିଦେଲେ କିଛି ଲାଭ ହବନି, ଅନ୍ୟ ଗାଁରେ ତୁମେ ସେମିତି କରିବ, ମିଶାଣ ଶିଖିଯିବ। ତାପରେ ଦେଖ, ଆସ ଆମେ ସମାଧାନ କରିବା। କ'ଣ କରିବା? ସମାଧାନ କରିବା। ଏଠି 100 ଲେଖା ସିଏ ବିୟୋଗ କରତେ କହିଛି। ଦେଖ, 800 ଏତିକ 100 ବିୟୋଗ କରି 1 ଯୋଗ କର, ମାନେ କ'ଣ? 800ରୁ ଏତିକ 100 ବିୟୋଗ କରିଦେଲେ କେତେ ହବ? 800ରୁ ଏତିକ 100 ବିୟୋଗ କରି କେତେ ହବ? 8 6 8, ସରି, 100 ବିୟୋଗ କରିଦେଲେ, ହଁ, 6 8 7, 6 8 7 ହେଇଗଲା। ସେଠି 1 ମିଶେଇ ଦେଲେ କେତେ ହେଇଯିବ ପିଲାମାନେ? 8 6 8 8। ହେଲା, ଏଠି ସେମିତି ଆଗେ 100 ଯୋଗ କରିବ, ତାପରେ 4 ଯୋଗ କରିବ, ବୁଝିପାରିଲ ନା? ତାର କହିବାର ଅର୍ଥ 100 ମିଶେଇବ ସୁବିଧା ହବ। ତାହେଲେ 100 ମିଶେଇଲେ କେତେ ପିଲାମାନେ? 4596ର 100 ମିଶେଇ ଦେବ, କେତେ ହବ ପିଲାମାନେ? କେତେ? 4500 ନା 696 ଯୁକ୍ତ 4 ଯୁକ୍ତ 4 କେତେ ହେଲା ତାହେଲେ? 4700, ହଁ, 4000 ଯୁକ୍ତ 4, ଏଠି ଯୁକ୍ତ 4ଟା ମିଶେଇନି ନା, 4700। ଏଠି ସେମିତି ଆଗେ କେତେ ମିଶେଇବ? 20 ମିଶେଇବ। 9 7ରେ ଆଗେ 1ଟା ମିଶେଇବ, ତାପରେ 20 ମିଶେଇବ। ତାହେଲେ 9 ହେଲେ କେତେ? 60। ବୁଝିପାରିଲ ନା? 3 4 5 9ରେ ଆଗେ କେତେ ମିଶେଇବ? 1ଟା ମିଶେଇଦେଲ, କେତେ ହେଲା ପିଲାମାନେ? 3 4 5 ନା 6 0, ତାପରେ କେତେ ମିଶେଇବ? 20। ବୁଝିପାରିଲ କି ନାହିଁ? 0କୁ 0, 6 2 8, 3 4, 3000, 3480, 3480। ଏଠି ସେମିତି ଆଗେ 90 ମିଶେଇବ, ଆକୁ ଭିତରେ ଭାଙ୍ଗିବ। ଆଗେ 90 ଯୁକ୍ତ 5, ଆଗେ 90 ମିଶେଇବ, କେତେ ହେଲା ପିଲାମାନେ? 5 1 ଏତିକ 5100 ଯୁକ୍ତ 5 ମିଶେଇଲେ କେତେ ହବ? 5105, 105। ଏଠି ସେମିତି ଆଗେ କେତେ ମିଶେଇବ? ଆଗେ 10 ମିଶେଇବ, ତାହେଲେ କେତେ ହେଇଗଲା? 4000 ହବନି, 5000, 5000 ହେଇଗଲା, 5000 ହେଇଗଲା, 5000। ପୁଣି ତାପରେ କେତେ ମିଶେଇବ? 300। କେତେ ହବ ପିଲାମାନେ? 5300। ବୁଝିପାରିଲ ନାହିଁ? ଆକୁ ଭାଙ୍ଗିଲେ ଆମେ ଆଗେ 10 ମିଶେଇଲେ, 100 କରିଦେଲେ, ତାପରେ କଲେ। ଏଠି ସେମିତି ଏଠି କ'ଣ କରିବ ନା, ଏଠି 4045, 7845ରେ କେତେ ବିୟୋଗ କରିଦେବ? 15 ବିୟୋଗ କରିଦେବ। ହେଲା, ତାପରେ କ'ଣ କେତେ ମିଶେଇବ? 1 ମିଶେଇଦେବ। ବୁଝିପାରିଲ ନା? ଯାହା ବିୟୋଗ ଫଳ ବାହାରିଲା ସେଠି 1 ମିଶେଇବ। ତାହେଲେ ଏଠି 45ରୁ 15 ଗଲେ କେତେ ହେବ ପିଲାମାନେ? 30। 30ରେ 7830 ଯୁକ୍ତ 1, ତାହେଲେ କେତେ ହେବ? 31 ହେଇଗଲା। ବୁଝିପାରିଲ ନା? ଏଇଟା ସେମିତି ଆଗେ 60 ସହିତ କେତେ ମିଶିବ? ଏଇ ଯୋଡ଼ାଟା ମିଶିବ। 60 40 ହେଲେ କେତେ? 300 ହେଇଗଲା, 300 2 5। ବୁଝିପାରିଲେ କି ନାହିଁ? ଏଠି ସେମିତି ଏଠି 5000 କେତେ ଅଛି?
1575, 1575ରେ କେତେ? 125 ବିୟୋଗ କର। ଆଗେ 100 ବିୟୋଗ କରିଦେବ, ତାହେଲେ କେତେ ହେଇଗଲା ପିଲାମାନେ? 1475। ତାପରେ କେତେ ବିୟୋଗ କରିବ? 25 ବିୟୋଗ କରିବ, କେତେ ହେଇଯିବ ତାହେଲେ? 1450। ଏଠି ସେମିତି ଏଠି କ'ଣ କରିବ ଆଗେ ଦେଖ, ଏଠି 1 ମିଶେଇ ଦିଅ। କେତେ ମିଶେଇବ? 1 ମିଶେଇ ଦିଅ। ତାହେଲେ କେତେ ହେଇଗଲା ପିଲାମାନେ? 4 3999, 4000, 4000ରେ ଆଉ ଯୁକ୍ତ 290 ମିଶେଇ ଦିଅ, ହେଲା କେତେ ହେଲା? 4290। ସେଠି 1 ଯେହେତୁ ଏଠି ଏକ୍ସଟ୍ରା ମିଶେଇଥିଲ, 1 ବିୟୋଗ କରିଦେବ, ତାହେଲେ କେତେ ହେବ? 4289। ବୁଝିପାରିଲ ନା? ତାପରେ ଏଠି ଦେଖ ବଡ଼ ଆଉ ସାନ, ଏଠି କିଏ କିଏ ବଡ଼ କିଏ ସାନ ହେବ। ଏଠି 54 ଆଉ 90, ଏଠି ବଡ଼ କିଏ ହେବ? ମିଶେଇବ, ଇଏ ବଡ଼ ହେବ। ତାପରେ ଏଠି ଦେଖ 76 85, 80 86, 8 8 16, 7 8 7 15। ଏଠି ଦୁଇଟା ମିଶେଇଲେ ଦେଖ ଏଠି 6 ରହିବ, ଏଠି 7 7 5 1 ରହିବ, ଏଠି କେତେ ହେବ? 1, ଏଠି 6, ଇଏ ବଡ଼ ହେବ ପିଲାମାନେ, ହେଲା। ତାପରେ ଦେଖ ଏଠି 68, ଏଠି 90, ବିୟୋଗ ଫଳ ଦୁଇଟା ବିୟୋଗ କରିବ, ବିୟୋଗ ଫଳ କେତେ ହେଉଛି? ଆକୁ ଏଠି ବିୟୋଗ କରିବ, ବିୟୋଗ ଫଳ କେତେ ହେଉଛି? 84ରୁ ଏଠି କ'ଣ କେତେ ହେବ? ବିୟୋଗ ଆକୁ ବିୟୋଗ କର, 14ରୁ 8 ଗଲେ 6, ତାର ରହିଲା ଏଠି 7 6 ଗୁଣେ 16, ଆକୁ ବିୟୋଗ କଲେ 2, 9 ରହିଲା 6 ଗଲେ 3, 32। ତାହେଲେ କିଏ ବଡ଼ ହେଲା? ଏଇଠି କିଏ ବଡ଼ ଅଛି? ଏଇ କ୍ଷେତ୍ରରେ ସେ ଲକ୍ଷ୍ୟ କରତେ କହିଛି। ଏଠି କ'ଣ କହିଛି? ଯୁକ୍ତି ଉପସ୍ଥାପନ କର। ଦେଖ 139 ସହିତ 175 ମିଶେଇଲେ କେତେ ବାହାରିଲା? 314। ଯଦି ଆମେ 314 ସହିତ 175 ବିୟୋଗ କରିବା କେତେ ବାହାରିବ? ଏଇ ସଂଖ୍ୟାଟା ବାହାରିବ, ବୁଝିପାରିଲ ନା? ଏଠି ସେମିତି 354ରେ 167 ମିଶେଇଲେ କେତେ ବାହାରିଲା? 521। ତାହେଲେ 354ରେ 168 ମିଶେଇଲେ କେତେ ବଢ଼ିଲା? ଏଠି 1 ବଢ଼ିଲା, କେତେ ବାହାରିବ? 522। ଏଠି ଦେଖ 845ରେ 394 ବିୟୋଗ କଲେ କେତେ ବାହାରିଲା? 451। ତାହେଲେ 845ରେ 395 ବିୟୋଗ କଲେ କେତେ ବାହାରିବ? 51 ହେଲେ ଏଠି 1 ବଢ଼ିଯିବ, କେତେ ବାହାରିବ? 452। କାହିଁକି ଶୂନ 1 କମିଯିବ ନା, ଶୂନ ଏକ ଏଠି 1 କମିଗଲା ମାନେ 1 ବଢ଼ିଗଲା ମାନେ ଏଠି କ'ଣ ବାହାରିବ? ଶୂନ ବାହାରିବ। ଏଠି ଦେଖ 456ରେ 209 ମିଶେଇଲେ କେତେ ବାହାରିଲା? 665। ପୁଣି 446ରେ 219 ମିଶିଲା, 10 10 ଅଧିକ ହେଇଗଲା। ତାହେଲେ ଏଠି 10 ମିଶିଲା, ଏଠି 10 ମିଶିଲା, ଏଠି ପୁଣି 10 ମିଶିଲା, ତାହେଲେ କେତେ ମିଶିଲା? 20। ଏଠି 20 ମିଶିଲେ କେତେ ହେଇଯିବ? ଏତିକି ଉତ୍ତର ବାହାରିବ, ହେଲା। ଏଇଟା ଦେଇଦେଲା ସୁବିଧା ହବ। ଯୋଗ କର, ବିୟୋଗ କର, ଏତିକ ତ ଅଛି। ଯୋଗ ବିୟୋଗ ତ ତମେ ନିଜେ କରିବ, ଏଟା କହିଦେଲେ କ'ଣ ହବ? ଖାଲି ମିଶେଇ ଦେବି, ଯୋଗ କରିଦେଲେ ଯୋଗ ଫଳ ମୁଁ ବାହାର କରିଦେବି ଫଟାଫଟ, କିନ୍ତୁ ସେ ଲାଭ ହବ ନାହିଁ। ତଥାପି ମୁଁ ଯୋଗ ଫଳ ବାହାର କରିଦେଉଛି, ତୁମେମାନେ ଦେଖ କେତେ ଅଛି। 2007 ସ୍ତମ୍ଭରେ କରିବ, ହେଲା। 2783 ଯୁକ୍ତ 378 କେତେ ଉତ୍ତର ବାହାରିବ ପିଲାମାନେ? 3161। ବିୟୋଗ କର ମଧ୍ୟ ମିଶେଇଲେ ତୁମେମାନେ ଦେଖିବ। ତାପରେ ସେ କ'ଣ କହିଛି 3 ନମ୍ବର, 1ରୁ 9 ସଂଖ୍ୟାକୁ ନେଇ ବର୍ଗ କୋଠରୀ ଗୁଡ଼ିକ ପୂରଣ କର, ଯେକୌଣସି ଦୁଇଟି ପାଖାପାଖି କୋଠରୀ ମଧ୍ୟରେ ଏକ ରେଖା ଯେ ଏମାନଙ୍କର ବିୟୋଗ ଅନ୍ତର, ଏମାନଙ୍କର ବିୟୋଗ ଫଳ କ'ଣ ହେଉଥିବ? ଅଯୁଗ୍ମ ସଂଖ୍ୟା ହେଉଥିବ। ଯେ ଆକୁ ଯଦି 2 ଆଉ 1କୁ ବିୟୋଗ କଲେ କେତେ? 1। 4 1 ବିୟୋଗ କଲେ 3, 9ରୁ 4 ବିୟୋଗ କଲେ କେତେ? ଏଇ ବିୟୋଗ 9ରୁ 2 ଗଲେ 7। ଏଇ ବିୟୋଗ ଫଳ କ'ଣ ହେଉଥିବ? ଅଯୁଗ୍ମ ସଂଖ୍ୟା ହେଉଥିବ। ତ ସେଇଟା ମୁଁ କରିଦେଇଛି। ଆଉ ଗୋଟେ କ'ଣ କହିଛି ସେ, ତୁମେ ଗୋଟେ ପାଖାପାଖି ସେମିତିକା କର, ଯେମିତି ତାଙ୍କ ବିୟୋଗ ଫଳ ସବୁବେଳେ କ'ଣ ହେଉଥିବ? ଯୁଗ୍ମ ସଂଖ୍ୟା ହେଇପାରିବ। ତୁମେ ତିଆରି କରିତେ ବୁଝିପାରିଲ ପିଲାମାନେ? ଏଇଠି ସରିଗଲା। ତାପରେ ପାଠ 10କୁ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ବୁଝିପାରିଥିବ। ମିଶାଣ ତ ମୁଁ ଶିଖେଇ ଦେଲି, ତୁମେ ମିଶାଣ ନିଜେ କରିବ। ମୁଁ ସେଇ ସ୍ତମ୍ଭ ଅନୁସାରେ ମିଶେଇଥିଲେ ବହୁତ ସମୟ ହେଇଥାନ୍ତା, ତ ମିଶାଣ ଶିଖେଇଦେଲେ। ଯାହା ବି ଅବୁଝା ବିଷୟ ରହିଯାଇଛି, ତୁମେମାନେ ମୋତେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ ଭଲସେ ଆଉ ଯାହା ବି ରହିଥିବ ମୁଁ ସେଇ ନେକ୍ସଟ ଆଉ ଗୋଟେ ସେହିପରି ଭାବରେ ଭିଡ଼ିଓ ତୁମମାନଙ୍କୁ କରିବି। ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।